ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଲାଗି ମୋହନ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିକ୍ଷିତ ଯୁବବର୍ଗଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ନୂତନ ଭାବରେ ଆସିଥିବା ରାଜ୍ୟ ବିଜେପି ସରକାର ଏକ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ପୂରଣ କରାଯିବ 22,896ଟି ପଦବୀ। 10 ବିଭାଗର ଗ୍ରୁପ୍ ସିର 22,896ଟି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8300 ପଦବୀ ସହିତ ପଞ୍ଚାୟତରାଜ ବିଭାଗର 4042 ପଦବୀ, ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ସହ 10 ବିଭାଗରେ ନିଯୁକ୍ତି ସାରିବାକୁ ଅଗଷ୍ଟ 31 ସାରି ସୁଦ୍ଧା ଏହି ନିର୍ଦ୍ଦେଶ ରହିଛି ମୁଖ୍ୟ ଶାସନ ସଚିବଙ୍କର। 10 ବିଭାଗରେ 44,909ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଥିବା ବେଳେ 22,896ଟି ପଦବୀଟିକୁ ତୁରନ୍ତ ପୂରଣ କରିବା ପାଇଁ ବିଭାଗଗୁଡ଼ିକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଆଧାରରେ ଯେଉଁ ଟାର୍ଗେଟ ରଖିଥିଲେ ମୋହନ ମାଝୀଙ୍କ ସରକାର ଯେତେବେଳେ ପ୍ରଥମ ଭାବରେ ଶାସନ କ୍ଷମତାକୁ ଆସିଥିଲେ ଏବଂ ଯେଉଁ କଥା କହିଥିଲେ କିଭଳି ଭାବରେ ସରକାରୀ ଚାକିରିରେ ପଡ଼ିଥିବା ଖାଲି ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରାଯିବ, ଇତିମଧ୍ୟରେ କେତେକ ପଦବୀ ପୂରଣ ସରିଛି, କିନ୍ତୁ ବର୍ତ୍ତମାନ ସମୟରେ ଅଗଷ୍ଟ 31 ଭିତରେ ବିଭିନ୍ନ ବିଭାଗର ମୋଟ 22,896ଟି ପଦବୀ ପୂରଣ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି ମୁଖ୍ୟ ଶାସନ ସଚିବ, ଯାହାକି ଅଗଷ୍ଟ 31 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସରିବ, ଯାହାଫଳରେ ଯେତିକି ପଦବୀ ଖାଲି ପଡ଼ିଛି ତାର ପାଖାପାଖି ଅଧା ପଦବୀ ତୁରନ୍ତ ପୂରଣ କରାଯାଇପାରିବ ଏହି ପ୍ରକ୍ରିୟାରେ। ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ପୂରଣ ହେବ 1896 ପଦବୀ। 22,896 ପଦବୀ ପୂରଣ କରିବେ ବର୍ତ୍ତମାନ ରାଜ୍ୟ ସରକାର। ଯେହେତୁ ପାଖାପାଖି 44,909ଟି ପଦବୀ ଖାଲି ପଡ଼ିଛି ରାଜ୍ୟରେ, ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 22,896 ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଆଧାର କରି ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ବିଭାଗକୁ, ଯାହାର ଆଧାରରେ ଅଗଷ୍ଟ 31 ତାରିଖ ସୁଦ୍ଧା ଏହି ପଦବୀ ଗୁଡ଼ିକୁ ପୂରଣ କରିବା କ୍ଷେତ୍ରରେ ବିଭାଗଗୁଡ଼ିକ ପଦକ୍ଷେପ ନେବେ। ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଓଡ଼ିଶା ବିଜେପିର ରାଜ୍ୟ ସଂଯୋଜକ ଜଗଦୀଶ ପ୍ରଧାନ ମୋ ସହିତ ଅଛନ୍ତି। ଜଗଦୀଶ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଲକ୍ଷ୍ୟ ନେଇଥିଲେ ସରକାର ଶାସନ କ୍ଷମତାକୁ ଆସିଲା ପରେ କି ସମସ୍ତ ସରକାରୀ ପଦବୀ ପୂରଣ କରାଯିବ, ତା ସହିତ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ଭାବରେ ଓଡ଼ିଶାରେ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦେଇପାରିବା, ସେ କ୍ଷେତ୍ରରେ ସରକାର ଯେଉଁ ପଦକ୍ଷେପ ନେବା କଥା କହିଥିଲେ ପୂର୍ବରୁ, ତାକୁ ବର୍ତ୍ତମାନ ପୂରଣ କରିବା ପାଇଁ ଆଉ ଏକ ପାଦ ଆଗକୁ ଯାଇଛନ୍ତି, ଯାହାର ଆଧାରରେ ମୁଖ୍ୟ ଶାସନ ସଚିବ ପ୍ରତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି କିଛି ନିର୍ଦ୍ଦିଷ୍ଟ ବିଭାଗ ଯେଉଁମାନଙ୍କର ପଦବୀ ଖାଲି ପଡ଼ିଛି, ବିଶେଷ କରି ଆମେ ଯାହା ଦେଖୁଛେ ସି ଗ୍ରୁପ୍ର 22,896ଟି ପଦବୀ ପୂରଣ କରିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ଯଦିଓ 44,909ଟି ପଦବୀ ସରକାରୀ କ୍ଷେତ୍ରରେ ଖାଲି ପଡ଼ିଛି, କିନ୍ତୁ ତୁରନ୍ତ ଏ 22,896ଟି ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭାବୁଛନ୍ତି କି ଏହି ପଦବୀ ଗୁଡ଼ିକ ଯେହେତୁ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି, ତୁରନ୍ତ ଭାବରେ ସରକାର ବା ବିଭିନ୍ନ ବିଭାଗ ଗୁଡ଼ିକ କାର୍ଯ୍ୟ କରି ଏହି ପଦବୀ ଗୁଡ଼ିକ ଧାର୍ଯ୍ୟ ସମୟ ମଧ୍ୟରେ ପୂରଣ କରିପାରିବେ। ଜଗଦୀଶ ପ୍ରଧାନ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଚ୍ୟାନେଲ୍ MBC TV ମାଧ୍ୟମରେ ଆପଣମାନଙ୍କର ଦର୍ଶକ ତଥା ଓଡ଼ିଶାର ଜନତା ଏବଂ ବିଶେଷ କରି ଓଡ଼ିଶାର ଯୁବ ସମାଜକୁ ଏକଥା ଜଣାଇଦେବା ପାଇଁ ଚାହେଁ ଯେ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ଯାଇଥିଲା, ସେତେବେଳେ ଯେଉଁ ନିର୍ବାଚନ ଇସ୍ତାହାର ପ୍ରସାର କରିଥିଲା, ସେଇ ନିର୍ବାଚନ ଇସ୍ତାହାରରେ ସେମାନେ ନିଯୁକ୍ତିକୁ ନେଇ ଏକ ଇସ୍ତାହାର ମଧ୍ୟ ଦେଇଥିଲେ ଏବଂ ସେଥିରେ ସେମାନେ ପରିଷ୍କାର ଭାବରେ ଲେଖିଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛତାର ସହିତ ତାର ନିଯୁକ୍ତି କରିବୁ ଏବଂ ସରକାର ଆସିବାର 2 ବର୍ଷ ମଧ୍ୟରେ 65,000 ପଦପଦବୀକୁ ଆମେ ନିଯୁକ୍ତି ଦେବୁ ଯୁବ ସମାଜକୁ। ଏବଂ ଏଇ କଥାକୁ ଯୁବ ସମାଜ ନିରବଚ୍ଛିନ୍ନ ଭାବରେ ସମସ୍ତେ ସମର୍ଥନ କରି ଆମମାନଙ୍କୁ ନିର୍ବାଚିତ କରିଥିଲେ ଏବଂ ନିର୍ବାଚିତ ହେବାର ଏକମାତ୍ର ବର୍ଷେ ପୂରିବା ପରେ ଆମେ ସେ କାମରେ ପୁରା ଆଗଭର ହେଇ ସେ କାର୍ଯ୍ୟକ୍ରମକୁ କରୁଛୁ। ଏହା ପୂର୍ବରୁ ଆପଣ ଦେଖିଥିବେ ଯେ ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ସରକାର କ୍ୟାବିନେଟ୍ ମନ୍ତ୍ରୀମାନେ ସରକାରର ଅନେକ ନିଯୁକ୍ତି ମେଳା କରି ନିଯୁକ୍ତି ଯାହା ଯାହା ହେଇଛି କ୍ରମାନ୍ୱୟରେ ତାକୁ ନିଯୁକ୍ତି ଦେଇଛନ୍ତି। ଏବଂ ଏବେ ଗତକାଲି ଯେଉଁ ଚିଫ୍ ସେକ୍ରେଟାରୀ ନେଇ କହିଲେ ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା ଏ 22,000 ପଦପଦବୀକୁ ଆମେ ନିଯୁକ୍ତି ଦେବୁ, ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଇଏ କରିବୁ। ଏହା ହେଉଛି ଆମର ଯେଉଁ ସରକାରର ଯେଉଁ ଉତ୍ତରଦାୟୀ, ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ନେଇ ଆମେ ସରକାର ଗଠନ କରିଥିଲୁ, ସେ ଦିଗରେ ଏକ ଉଚିତ ପଦକ୍ଷେପ।
ତେବେ ଯଦି ଆମେ ତଥ୍ୟକୁ ଉପରେ ନଜର ପକାଇବା ଶ୍ରୀ ଜଗଦୀଶ ପ୍ରଧାନ, କି ଗତ ଜୁଲାଇ 28 ତାରିଖରେ ନିଯୁକ୍ତି ପୋର୍ଟାଲର ତଥ୍ୟ ଅନୁଯାୟୀ ରାଜ୍ୟରେ 10ଟି ବିଭାଗରେ 2,46,157ଟି ପଦବୀ ପୂରଣ ପାଇଁ ଅନୁମୋଦନ ମିଳିଛି ଓଡ଼ିଶା ସରକାରଙ୍କର। ସେଥିରୁ 44,909ଟି ପଦବୀ ଖାଲି ପଡ଼ିଛି, ଯାହାର ଆଧାରରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି 22,896ଟି ପଦବୀ ପୂରଣ କରିବେ। ଯେତିକି ବି ବିଭାଗ କଥା ମୁଁ କହୁଥିଲି, ପଞ୍ଚାୟତରାଜ ବିଭାଗ ହେଉ, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସବୁଠାରୁ ଅଧିକ 8,358ଟି ପଦବୀ ପୂରଣ ହେବ। ତା ସହିତ ଦେଖିବା ଅନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଯଦି ଆମେ ନଜର ପକାଇବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 4042ଟି ପଦବୀକୁ ମଧ୍ୟ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତାଙ୍କର ଏହି ନିର୍ଦ୍ଦେଶନାମାରେ, ଯାହାକୁ ଆଧାର କରି ଅଗଷ୍ଟ 31 ତାରିଖ ସୁଦ୍ଧା ସେ ପଦବୀ ଗୁଡ଼ିକ ମଧ୍ୟ ପୂରଣ କରିବା ଦିଗରେ ବିଭାଗ କାମ କରିବ। ତା ସହିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସେ ବିଭାଗରେ 1469ଟି ପଦବୀକୁ ପୂରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ। ତା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗରେ 1371ଟି ପଦବୀ, ପଶୁପାଳନ ଓ ମନ୍ତ୍ରୀ ସମ୍ପଦ ବିଭାଗରେ ପଶୁପାଳନ ଏବଂ ମତ୍ସ୍ୟ ସମ୍ପଦ ବିଭାଗରେ 888ଟି ପଦବୀ, ଜଙ୍ଗଲ ଓ ପରିବେଶ ବିଭାଗରେ 1193ଟି ପଦବୀ, ଉଚ୍ଚଶିକ୍ଷା ବିଭାଗରେ 877, SC ST ଉନ୍ନୟନରେ 526, ଗୃହ ବିଭାଗରେ 505ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ, ଯାହାର ଆଧାରରେ ଅଗଷ୍ଟ 31 ସୁଦ୍ଧା ଏ ସମସ୍ତ ବିଭାଗ ଗୁଡ଼ିକର ପଦବୀ ଗୁଡ଼ିକ ପୂରଣ କରାଯାଇ 22,896ଟି ପଦବୀରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ, ଯାହାଫଳରେ ବର୍ତ୍ତମାନ ଖାଲି ପଡ଼ିଥିବା 44,909 ପଦବୀରୁ ଅଧା ପଦବୀ ପ୍ରାୟତଃ ପୂରଣ କରିବେ ସରକାର ତାଙ୍କର ପୂର୍ବ ଯାହା ନିଷ୍ପତ୍ତି ନେଇଥିଲେ ବା ପୂର୍ବ ଘୋଷଣା ଅନୁଯାୟୀ। ମୁଁ ଅଧିକ ଆଲୋଚନା କରିବି ଜଗଦୀଶ ପ୍ରଧାନ ଆପଣଙ୍କ ସହିତ, ତାପରେ ଯିବାକୁ ଚାହିଁବି ଟିଟଲାଗଡ଼ ଆମ ପ୍ରତିନିଧି ଅଛନ୍ତି ମୋ ସହିତ ତୀର୍ଥଙ୍କର ପଟେଲ ଅଛନ୍ତି। ତୀର୍ଥଙ୍କର, ଦେଖିବା ଯଦି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଅନେକ ପଦବୀ ଖାଲି ପଡ଼ିଛି, ଯାହାକୁ ନେଇ ମଧ୍ୟ ବିଗତ ଦିନମାନଙ୍କରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, କାହିଁକି ସରକାରୀ ପଦବୀ ଗୁଡ଼ିକ ପୂରଣ ହୋଇପାରୁନାହିଁ, ଯାହାଫଳରେ ବିଭାଗର ଯେତେ ବି କାର୍ଯ୍ୟଗୁଡ଼ିକ ହେଉଛି ତା ପ୍ରାୟତଃ ଅଧା ପନ୍ତରିଆ ହେଇ ରହିଯାଉଛି। ସମସ୍ତ କାର୍ଯ୍ୟକୁ ଯେତିକି ଅଧିକାରୀ ଅଛନ୍ତି ସେମାନେ ଗୁରୁତ୍ୱ ଦେଇପାରୁନାହାନ୍ତି ବା ତା ପାଇଁ ସମୟ ଦେଇପାରୁନାହାନ୍ତି, ଯେହେତୁ ପଦବୀ ସଂଖ୍ୟା ଖାଲି ପଡ଼ିଛି, ପଦବୀ ଗୁଡ଼ିକ ପୂରଣ କରାଯାଇ ପାରିନାହିଁ ଏବଂ ଏପଟେ ବେକାର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଦୁଇଟି ଯାକ ଦିଗକୁ ସରକାର ତୁରନ୍ତ ଗୁରୁତ୍ୱ ଦିଅନ୍ତୁ ବୋଲି ବିଗତ ଦିନମାନଙ୍କରେ କୁହାଯାଉଥିଲା, କିନ୍ତୁ ଅନେକ ପଦବୀ ଖାଲି ପଡ଼ିଥିଲା। ଯଦିଓ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି ଏବଂ ସେମାନେ ନିର୍ବାଚନ ପୂର୍ବରୁ ତାଙ୍କର ଇସ୍ତେହାରରେ ମଧ୍ୟ କହିଥିଲେ ଆମେ ତ ଆସିବା ଯଦି ସରକାରକୁ ଆସିବୁ ତେବେ ପ୍ରାୟତଃ ସମସ୍ତ ପଦବୀ ଗୁଡ଼ିକ ପୂରଣ କରିବୁ ଏବଂ ବେକାର ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ନିଯୁକ୍ତିର ସୁଯୋଗ ଦେବୁ ସେ କ୍ଷେତ୍ରକୁ ଆମେ ପ୍ରାଧାନ୍ୟ ଦେବୁ। ଆମେ ଦେଖିଛେ ଇତିମଧ୍ୟରେ ଅନେକ ଗୁଡ଼ିଏ ନିଯୁକ୍ତି ମେଳା କରାଯାଇଛି, ଯାହାର ଆଧାରରେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ସଚିବାଳୟରେ ବା ଲୋକସେବା ଭବନରେ ଅନେକଙ୍କୁ ସିଧାସଳଖ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ତା ସହିତ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଦେଇଛନ୍ତି ବିଭିନ୍ନ ବିଭାଗକୁ, ଆପଣଙ୍କ ଅଧୀନରେ ଥିବା ଏତିକିଟି ପଦବୀକୁ ତୁରନ୍ତ ପୂରଣ କରନ୍ତୁ, ଅଗଷ୍ଟ 31 ସୁଦ୍ଧା ତାର କାର୍ଯ୍ୟ ଶେଷ କରନ୍ତୁ। ଯାହାର ଆଧାରରେ ଯଦି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ସବୁ ବିଭାଗ ଠିକ୍ରେ ପାଳନ କରିବେ, ଆମେ ଆଶା କରିପାରିବା ସେପ୍ଟେମ୍ବର ବେଳକୁ 22,896ଟି ପଦବୀ ପୂରଣ ହୋଇପାରିବ, ଯାହାଫଳରେ କି ରାଜ୍ୟର ବିଭିନ୍ନ ଜାଗାରେ ଥିବା ସରକାରୀ ଅଫିସ ମାନଙ୍କରେ ଯେଉଁ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ତାହା ପ୍ରାୟତଃ କିଛି ମାତ୍ରାରେ ପୂରଣ ହୋଇପାରିବ। ଯଦି ମୁଁ ବଲାଙ୍ଗୀର ଜିଲ୍ଲା କଥା ଦେଖିବା ତୀର୍ଥାଙ୍କର, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ସ୍ଥିତି କ'ଣ ଅଛି ଏବଂ ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ସରକାରୀ ଚାକିରିଟିଏ ପାଇବେ, ଆବେଦନ କରିଛନ୍ତି ମଧ୍ୟ, ଏସବୁ ଦିଗକୁ କେମିତି ଦେଖୁଛନ୍ତି ଆପଣ ତୀର୍ଥଙ୍କର?
ଦେଖନ୍ତୁ ସୁଧାଂଶୁ, ରାଜ୍ୟ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯୋଉ ବେକାର ଯୁବକ ଯୁବତୀ ଯୋଉ ପାଠ ପଢି ଯୋଉ ତାଙ୍କ ମନରେ ଗୋଟେ ଆଶଙ୍କା ଥିଲା, ପାଠ ତ ପଢିଗଲୁ କିନ୍ତୁ କରିବୁ କଣ, କରିବା କଣ? ଆଜି ମୁଖ୍ୟ ପ୍ରଶାସନ ସଚିବ ଆଜି ଏଇ ସବୁ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି, ଆରମ୍ଭ କରିଛନ୍ତି 30,000 ପଦପଦବୀ, ଯୋଉଟା ବଲାଙ୍ଗୀର ଜିଲ୍ଲାରେ କୁହନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଏବେ ଚାଲିଛି ଡେପୁଟେସନରେ ଏବଂ ଗୋଟେ ପଦ ଗୋଟିଏ ବିଭାଗ ପାଇଁ ଦୁଇ ତିନି ଜଣ, ଗୋଟେ ପଦ ଦେଇରେ ଦୁଇ ତିନିଟା ବିଭାଗରେ ଦାୟିତ୍ୱ ରହୁଥିଲେ। କିନ୍ତୁ ଏବେ ସେଇ ସବୁ ଜିନିଷ ଉପରେ ପର୍ଦ୍ଦା ଉଠି ଯାଉଛି ଏବଂ ପ୍ରତ୍ୟେକ ବିଭାଗରେ ପ୍ରତ୍ୟେକ ଦାୟିତ୍ୱ ରହିବା ପାଇଁ ଏବେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆମେ ବର୍ତ୍ତମାନ ଅଛୁ ଟିଟଲାଗଡ଼ ଡିଏଭି କଲେଜ ସାମ୍ନାରେ। ଏଠାରେ ମଧ୍ୟ କିଛି ଯୁବକ ଅଛନ୍ତି, ତାଙ୍କ ମନ ଭିତରେ ପ୍ରଶ୍ନ ଅଛି, ସରକାର ଏବେ 30,000 ପଦପଦବୀ ଖାଲି କଲେ, ତାଙ୍କ ମନରେ କେତେ ଉତ୍ସାହ ଅଛି? ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଦାଦନ ପ୍ରବଣ ଜିଲ୍ଲା, ଏଠାରେ ମଧ୍ୟ ବେକାର ଯୁବକ ଯୁବତୀ ଅଛି। ଆମେ ସିଧା ସହିତ ତାଙ୍କ ସହିତ କଥା ହେବା। କଣ କହିବେ, ସରକାର ଆରମ୍ଭ କଲେ 30,000 ପଦପଦବୀ, କଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବିଗତ କାଲି ମୁଖ୍ୟ ଶାସନ ସଚିବ ଯୋଉ ନୋଟିଫିକେସନ ଆଣିଛନ୍ତି, ଏହା ଦେଖିବା ପରେ ଓଡ଼ିଶାର ଯୁବପିଢ଼ିଙ୍କ ମଧ୍ୟରେ ଖୁସିର ଲହର ଖେଳି ଯାଇଛି ଆଜ୍ଞା। କଣ ପାଇଁ ନା ରାଜ୍ୟ ସରକାର ବିଗତ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଶାସନକୁ ଆସିବୁ, ଓଡ଼ିଶାରେ ଖାଲି ଥିବା ସମସ୍ତ ପଦବୀ ପୂରଣ କରିବୁ, ନିଶ୍ଚିତ ଭାବରେ ଏହା ଗୋଟେ ଆରମ୍ଭ ହେଇଛି। ଏବଂ ଗତକାଲି ଯୋଉ 30,000 ପାଖାପାଖି ପଦବୀ ପୂରଣ କରିବା ପାଇଁ ନୋଟିଫିକେସନ ଆସିଛି, ସ୍ୱାସ୍ଥ୍ୟ ହେଲା, ପଞ୍ଚାୟତରାଜ ହେଲା, ପାନୀୟ ଜଳ ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ଡିପାର୍ଟମେଣ୍ଟରେ ଏହାକୁ ଯୁବପିଢ଼ି ବହୁତ ପରିମାଣରେ ଆମେ ସ୍ୱାଗତ କରୁଛୁ। ଏବଂ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଆଜ୍ଞା, ବିଗତ ସରକାର ସମୟରେ ଆପଣ ଦେଖିଥିବେ OSSSC ଯୋଉ ଏକ୍ଜାମ ହଉଥିଲା, ତାର ଥରେ ନୋଟିଫିକେସନ ଆସିଲେ ଆଜ୍ଞା 3 ବର୍ଷ ଲାଗୁଥିଲା ତାର ଗୋଟେ ପ୍ରକ୍ରିୟା ପୂରଣ ହେବା ପାଇଁ। କିନ୍ତୁ ଆମ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏହି ସରକାର କି 1 ମାସ ମଧ୍ୟରେ ଆପଣ ସମସ୍ତ ନୋଟିଫିକେସନ ଆଣିକି ସବୁ ପ୍ରକ୍ରିୟା ପୂରଣ କରନ୍ତୁ ଏବଂ 4 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି। ତା ବାହାରେ ଆପଣ ଦେଖିଥିବେ ବିଗତ ସରକାର ସମୟରେ ଆଜ୍ଞା ପ୍ରଶ୍ନପତ୍ର ଲିକ୍ ହଉଥିଲା, ସରକାର ତାକୁ ଚପେଇ ଦଉଥିଲେ ଆଜ୍ଞା, ଥାର୍ଡ ଫ୍ଲୋର ଯାଏଁ ଲିଙ୍କ ଥିଲା ଓଟିଇଟି ପ୍ରଶ୍ନପତ୍ର ଆପଣ ଲିକ୍ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବାର 24 ଘଣ୍ଟା ମଧ୍ୟରେ ଏହି ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଲେ ଏବଂ ସମସ୍ତ ଦୋଷୀଙ୍କୁ ଇମିଡିଏଟ ଆଜ୍ଞା କ୍ରାଇମ ବ୍ରାଞ୍ଚ ଗିରଫ କଲା ଏବଂ ଏହାର ଲିଙ୍କ ବୋର୍ଡ ଉପସଭାପତି ଯାଏଁ ଆଜ୍ଞା ଥିଲା। ପୂର୍ବ ସରକାର ଏହାକୁ ହାତ ମାରୁନଥିଲେ ଆଜ୍ଞା। ଓଡ଼ିଶାର ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ସହ ଯୁବପିଢ଼ି ଭବିଷ୍ୟତ ସହିତ ଆଜ୍ଞା ପୂର୍ବ ସରକାର ଖେଳ ଖେଳୁଥିଲେ। ଏହି ସରକାର ଏହା ଚଳିବ ନାହିଁ। ଏହି ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି କି ଓଡ଼ିଶାର ଯୁବପିଢ଼ିଙ୍କ ସୁନେହେରା ଭବିଷ୍ୟତ ନିର୍ମାଣ କରିବା ପାଇଁ ଅଙ୍ଗୀକାରବଦ୍ଧ ବୋଲି। ଆମେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛୁ।
ନିଶ୍ଚିତ ଭାବେ ଆପଣ କେତେ ଖୁସି, ସରକାର ଏବେ 30,000 ନିଯୁକ୍ତି ଏବେ ପଦପଦବୀ ଦେଇଛନ୍ତି, କେତେ ଖୁସି?
ଦେଖୁନ୍ ଆଜ୍ଞା, ପହିଲା ଏଇଟା କହିବା ଚାହିଁବି ଯେ ଯେନ୍ତା ଗୋଟେ ଛାତ୍ର କଲେଜ ପଢୁନ୍ ସାର୍, ତାର ଗୋଟେ ଚିନ୍ତା ଥିଲା କଲେଜ ତ ପଢ଼ିନି, ତାରପରେ ମୁଇଁ କର୍ମି କାଣା। ତ ଏଇଟା ଯୁବପିଢ଼ିକେ ବହୁତ ଉତ୍ସାହିତ କରିଛେ ଆଉ ଖାସ କରି ଛାତ୍ରମାନକେ, ଯେହେତୁ ଏତେ ଏତେ 30,000 ପୋଷ୍ଟିଂ ବାହାର କରବାଟା ପାରେକେ ବହୁତ ବଡ଼ ଜିନିଷ। ଆଉ ଯେନ୍ତା ଦାଦା ବି କହିଲେ ଯେନ୍ ଥରେ ନୋଟିଫିକେସନ ବାହାରିଲା ପରେ 3 ବର୍ଷ ନେଇ ବାହାରୁତେ, ଆରୁ ଆଜିକା ଏତେ ବଡ଼ ଆମାଉଣ୍ଟରେ ନୋଟିଫିକେସନ ବାହାରିଛେ, ଆଉ ଆଶା ରହିବା ଯେ ଆଗକେ ବି ସେମ୍ ଏନ୍ତା କାମ ହେବା।
ନିଶ୍ଚିତ ସୁଧାଂଶୁ, ଦେଖୁଥିବେ ଟିଟଲାଗଡ଼ ଝିପି ଝିପି ବର୍ଷାରେ ଆପଣ ଦେଖୁଥିବେ କେତେ କେତେ ଛାତ୍ରମାନେ ଉତ୍ସାହିତ ଅଛନ୍ତି। ଏଇ ଉତ୍ସାହିତ ଜଣଉଛି ଯେ 30,000 ପଦପଦବୀ ପାଇଁ ସେମାନେ କେତେ ଖୁସି ଏବଂ କେତେ ଆଗ୍ରହ ସହିତ ଏଇ ଝିପି ଝିପି ବର୍ଷାରେ ଆଜି ଆମ ଏମବିସି ଟିଭିରେ ଲାଇଭକୁ ଆସିଛନ୍ତି ଜାଣିବା ପାଇଁ ଯେ 30,000 ପଦପଦବୀ ସରକାର ଆରମ୍ଭ କରିଛନ୍ତି। ସୁଧାଂଶୁ,
ନିଶ୍ଚୟ ଭାବରେ ତୀର୍ଥଙ୍କର, ଯେଉଁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି, ମୋଟ ଭାବରେ 44,909ଟି ପଦବୀ ବର୍ତ୍ତମାନ ସରକାରୀ ସ୍ତରରେ ଖାଲି ପଡ଼ିଛି ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଅଧା ସମ୍ପୂର୍ଣ୍ଣ ଭାବରେ ପଦବୀ ଗୁଡ଼ିକୁ ପୂରଣ କରୁଛନ୍ତି ସରକାର। 22,896 ପଦବୀ, ଯାହାକି ଅଗଷ୍ଟ ଶେଷ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ଆଶା ରହିବ ନିଶ୍ଚୟ ଭାବରେ ଏଇ 22,896 ପଦବୀ ପୂରଣ ହୋଇସାରିଲା ପରେ ବାକି ଯେତିକି ରହିଲା ପଦବୀ ପାଖାପାଖି ଆଉ ମଧ୍ୟ 22,000, ତାକୁ ମଧ୍ୟ ସରକାର ତୁରନ୍ତ ପୂରଣ କରି ସମସ୍ତ ପଦବୀ ଗୁଡ଼ିକରେ ଅଧିକାରୀମାନଙ୍କୁ ବସାଇବା ନେଇ ସରକାର ନିଶ୍ଚୟ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ତୀର୍ଥଙ୍କର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, ନିଯୁକ୍ତି ପରାମର୍ଶଦାତା ମୋ ସହିତ। ଶ୍ରୀଯୁକ୍ତ ପ୍ରଦୀପ ପ୍ରମାଣିକ, ଯଦି ଦେଖିବା ବର୍ତ୍ତମାନ ସରକାର ପ୍ରାଧାନ୍ୟ ଦେଇଛନ୍ତି କିଭଳି ଭାବରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଯେଉଁ ପଦବୀ ଗୁଡ଼ିକ ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଛି ଓଡ଼ିଶାରେ, ସରକାରୀ ପଦବୀ ଗୁଡ଼ିକ, ଏବଂ ଯାହା ପ୍ରତିନିଧି କହୁଥିଲେ ଅନେକ ଜାଗାରେ ଅନେକ ପଦବୀ ଖାଲି ପଡ଼ିଛି, ଜଣେ ଜଣେ ସରକାରୀ ଅଧିକାରୀଙ୍କୁ ତିନି ଚାରୋଟି ବିଭାଗର ଦାୟିତ୍ୱ ଦେଇ ଦେଇଛନ୍ତି ଡେପୁଟେସନ ହିସାବରେ କି ତମେ ଏ ବିଭାଗ ଦାୟିତ୍ୱ ସହ ସେ ବିଭାଗର ମଧ୍ୟ ପଦବୀ ଉପରେ ନଜର ରଖିବ, ଯାହାଫଳରେ ସାଧାରଣ ଲୋକମାନେ ମଧ୍ୟ ଅନେକ ଜାଗାରେ ହଇରାଣ ହେଉଛନ୍ତି ସରକାରୀ ସୁବିଧାଟିଏ ଠିକ୍ ଭାବରେ ପାଇବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଯେତିକି ପଦବୀ ପୂର୍ଣ୍ଣ ମାତ୍ରାରେ ଖାଲି ପଡ଼ିଛି, 44,909 ପଦବୀ, ତା ଭିତରୁ ପୁରା ଭାବରେ ଅଧା ପଦବୀକୁ ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି। 22,896 ପଦବୀ ଗୋଟିଏ ଥରକରେ ପୂରଣ କରିବେ, ଯାହାକୁ ନେଇ ପ୍ରତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭାବୁଛନ୍ତି ଏ ପଦବୀ ଗୁଡ଼ିକ ପୂରଣ କ୍ଷେତ୍ରରେ ସରକାରଙ୍କ ଯେଉଁ ବ୍ୟବସ୍ଥା ବା ସରକାର ଯେଉଁ ଆଗଭର ହେଇଛନ୍ତି, ନିଶ୍ଚୟ ଭାବରେ ରାଜ୍ୟରେ ବେକାରୀ ସମସ୍ୟା ତା ସହିତ ଯେଉଁ ଯୁବକ ଯୁବତୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ ଆମକୁ ଚାକିରି ଖଣ୍ଡେ କେବେ ମିଳିବ, ସରକାରୀ ଚାକିରିଟିଏ, ତାହା ବର୍ତ୍ତମାନ ହୁଏତ ଅନେକ ମାତ୍ରାରେ ସେମାନଙ୍କ ପାଇଁ ସଫଳ ହେଇପାରେ।
ଧନ୍ୟବାଦ ସୁଧାଂଶୁ ବାବୁ। ଏଇଟା ଗୋଟେ ଭଲ ଡିସିସନ୍। ମୁଁ ଖାଲି କହିବାକୁ ଚାହେଁ, ଇଫିସିଏନ୍ସି ଯଦି ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସ ଯେଉଁ ଲୋକ ଆନାଲାଇସିସ୍ କରୁଛନ୍ତି, ତ ଏତେ ଏଫିସିଏଣ୍ଟ ହେଇପାରୁନାହିଁ କ'ଣ ପାଇଁ? କାରଣ କ'ଣ? ପ୍ରତ୍ୟେକ ଡିପାର୍ଟମେଣ୍ଟ ଆପଣ ଦେଖିବେ, ଯେତେ ଏଲୋକେଟେଡ୍ ମ୍ୟାନ୍ ପାୱାର ଦରକାର ସେତେ ନାହିଁ। ଯେଉଁ ପବ୍ଲିକ୍ ଡିଲିଂ ଅଫିସରେ ବିଶେଷ କରି ସେତେ ଯଦି ସର୍ଟେଜ୍ ଅଫ୍ ମ୍ୟାନ୍ ପାୱାର ରହିଲା, ସେଟା ନ୍ୟାଚୁରାଲି ଏଇଟା ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଉପରେ ବି ଇଫେକ୍ଟ ପଡ଼େ ଆଉ ପବ୍ଲିକ୍ ଭିତରେ ବି ମାନେ ଡିସାଟିସ୍ଫ୍ୟାକ୍ସନ୍ ହୁଏ। ପ୍ଲସ୍ ଆପଣ ଯାହା କହିଲେ ବହୁତ ଭଲ କଥା ଯେ ଆଟଲିଷ୍ଟ ଯିଏ ଆଶାୟୀ ପିଲାମାନେ ଅଛନ୍ତି, ଯେ ବର୍ଷ ବର୍ଷ କରି ରେଡ଼ି ହେଉଛନ୍ତି, ସେମାନେ ଆଟଲିଷ୍ଟ 22ରୁ 25 ହଜାର ପିଲା ଏଥିରେ ସେ ଆଟଲିଷ୍ଟ କିଛି ସରକାରୀ ଚାକିରି ପାଇବେ। ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ଏ ରିସେଣ୍ଟଲି ଗୋଟେ ଲାଷ୍ଟ ୱିକ୍ ଓନ୍ଲି ଆମ ଚିଫ୍ ସେକ୍ରେଟାରୀ ମିଷ୍ଟର ମନୋଜ ଆହୁଜା ବାବୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ବହୁତ ଅଧିକାରୀମାନେ ଏମିତି ଅଛନ୍ତି ଯାହାର ପରଫର୍ମାନ୍ସ କିଛି ନାହିଁ, ପରଫର୍ମାନ୍ସ ଏତେ ଖରାପ ଯେ ସେମାନଙ୍କୁ ଭଲେଣ୍ଟାରିଲି ଫୋର୍ସ କରିକି ରିଟାୟାରମେଣ୍ଟ ଦେଇ ଦିଆଯାଉ। ମାନେ କ'ଣ, ଇଟ୍ is also indicating ଯେ ଗଭର୍ଣ୍ଣମେଣ୍ଟ ରିଏଲାଇଜ୍ କରୁଛନ୍ତି କି ଯେତେ ମାତ୍ରାରେ ଆମର ପରଫର୍ମାନ୍ସ ହେବା କଥା ଯେ ହେଇପାରୁନାହିଁ।
ହେଇପାରୁନାହିଁ,
ନ୍ୟାଚୁରାଲି ଯଦି ଆପଣ ଦେଖୁଛନ୍ତି ପରଫର୍ମାନ୍ସ ହେଇପାରୁନି, ଆଣ୍ଡ ସ୍ପେଶାଲି ପବ୍ଲିକ୍ ଡିଲିଂ ଅଫିସଟା ଯେଉଁଟା ହେଉଛି ମେନ୍, ୟାର ଇମ୍ପ୍ରେସନ୍ ସିଧା ଗଭର୍ଣ୍ଣମେଣ୍ଟ ଉପରେ ଲୋକ ଆଙ୍ଗୁଳି ଉଠାଉଛନ୍ତି କି ଗଭର୍ଣ୍ଣମେଣ୍ଟ is not efficient, କରୁନି।
ଠିକରେ କାମ କରୁନି। ହଁ,
ତ ନ୍ୟାଚୁରାଲି ଯେଉଁ ଡିପାର୍ଟମେଣ୍ଟ ମୁଁ ଏବେ ଦେଖୁଥିଲି, ସବୁ ପବ୍ଲିକ୍ ଡିଲିଂ ଡିପାର୍ଟମେଣ୍ଟ ଗୁଡ଼ା, ଆଉ 22,000 ପିଲା ଯଦି ଆପଣ କହୁଛନ୍ତି, 23,000 ପାଖାପାଖି, ତ ସେ ଗୁଡ୍ ନମ୍ବର ଅଫ୍ ଭ୍ୟାକେନ୍ସି ମାନେ ଗୋଟେ ଥରେ ଯଦି ହେଇଯାଉଛି, ଆଣ୍ଡ that two government କ'ଣ ଦେଇଛନ୍ତି notification within 1 to 2 months ଆଗ ଭିତରେ କ୍ଲୋଜ୍ ସରିବା।
August 31 ଭିତରେ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ହଁ,
So it's a very good step and ମୁଁ ଆପ୍ରିସିଏଟ୍ କରୁଛି।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି। ଜଗଦୀଶ ପ୍ରଧାନ ଅଛନ୍ତି ମୋ ସହିତ, ବିଜେପିର ରାଜ୍ୟ ସଂଯୋଜକ ଶ୍ରୀ ଜଗଦୀଶ ପ୍ରଧାନ। ଆମେ ଦେଖିବା ଯଦି ବିଗତ ଦିନମାନଙ୍କରେ ସରକାର ଅନେକ କିଛି ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି ଯେଉଁଗୁଡ଼ିକ ସିଧାସଳଖ ସାଧାରଣ ଲୋକଙ୍କ ସହିତ ସମ୍ପୃକ୍ତ ବା ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଲୋକଙ୍କ ସହିତ ସିଧାସଳଖ ସମ୍ପୃକ୍ତ, ସେ ସବରେଜିଷ୍ଟ୍ରାର ଅଫିସ ହେଉ ବା ଜନ୍ମ ମୃତ୍ୟୁ ପ୍ରମାଣପତ୍ରର ଅଫିସ ହେଉ, ଯେଉଁଗୁଡ଼ିକ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ, ସେଠି ମଧ୍ୟ ଗୋଟେ ଚାର୍ଟ ମରାଯାଇଛି କି କେଉଁ ସାର୍ଟିଫିକେଟ୍ ଆପଣ କେତେ ଦିନ ଭିତରେ ପାଇବେ, ତାର ଗୋଟେ ଧାର୍ଯ୍ୟ ସମୟ ମଧ୍ୟ ରହିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଅନେକ ଜାଗାରେ ତାହା ସମ୍ଭବ ହେଇପାରୁନାହିଁ, ଯାହାର ମୁଖ୍ୟ କାରଣ କି ଆବଶ୍ୟକୀୟ ସରକାରୀ ଅଧିକାରୀ ନଥିବାରୁ, ସେଇଟା ଗୋଟେ ହୁଏତ କାରଣ ହେଇପାରେ। ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି ସରକାର ଏକୁ ବୁଝିଲେଣି ନାହିଁ, ଯେଉଁମାନେ ଲୋକମାନେ ସିଧାସଳଖ ଯେଉଁଠୁ ସରକାରୀ ସୁବିଧା ପାଇବା କଥା ସେମାନେ ମଧ୍ୟ ଠିକ୍ରେ ପାଇପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସରକାର ଦ୍ରୁତ ବେଗରେ କିଭଳି ଭାବରେ ପଦବୀ ଗୁଡ଼ିକ ପୂରଣ କରାଯାଇପାରିବ ସେଥିପାଇଁ ସେମାନେ ଆଗଭର ହେଇଛନ୍ତି।
ନାଇଁ, ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ଆପଣ ବର୍ଷରୁ ଉର୍ଦ୍ଧ୍ୱ ଦେଖିଲେଣି, ଯେଉଁ ନିଯୁକ୍ତି କଥା ତ ଯାହା କହୁଛନ୍ତି ତାହା ରହିଲା। ଦ୍ୱିତୀୟ କଥା ହେଉଛି, ଏ ନିଯୁକ୍ତି ଯେ କେବଳ 22,000 ପିଲା ନିଯୁକ୍ତି ହେଲେ, 10,000 ପିଲା ନିଯୁକ୍ତି ହେଲେ, କେବଳ ନିଯୁକ୍ତି ହେଲେ ଯେ ବେକାରୀ ଦୂରୀକରଣ ହେବ ତା ନୁହେଁ। ଆପଣ ହିସାବ କରନ୍ତୁ, ଗୋଟେ ପିଲା ନିଯୁକ୍ତି ହେବାର ଅର୍ଥ ତାର ସମ୍ପୂର୍ଣ୍ଣ ପରିବାର ଉପରେ ତାର ପ୍ରଭାବ ପଡ଼ିବ। କେବଳ ଏତିକି ନୁହେଁ, ସରକାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନତାଙ୍କୁ ଯେଉଁ କମିଟମେଣ୍ଟ ନେଇ ଆମେ ସରକାରକୁ ଆସିଥିଲୁ, ଜନତାଙ୍କର ଯେଉଁ ସେବା, ସେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଅବା ଅନ୍ୟ କୌଣସି ବିଭାଗରେ, ପରମାଣିକ ବାବୁ ଯେଉଁ କଥା କହୁଥିଲେ ଯେ ବିଭାଗରେ ଏଫିସିଏନ୍ସି ଦରକାର, କାରଣ ଲୋକଙ୍କୁ ସେବା ଯୋଗାଇବା ପାଇଁ ତାର ଯେଉଁ ସାଧାରଣ ମେନ୍ ପାୱାର ଦରକାର, ତାକୁ ନିଶ୍ଚିତ ଭାବେ ପୂରଣ କରିବା ଦରକାର। ତେଣୁ ଏ କ୍ଷେତ୍ରରେ ସରକାର ସେ କଥାକୁ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ କରିବା ଫଳରେ ଏ ନିଯୁକ୍ତି ପ୍ରକ୍ରିୟାକୁ ଆହୁରି ଜଲ୍ଦି ଏଇଥିପାଇଁ କରିଛନ୍ତି, କାରଣ ସେବା କ୍ଷେତ୍ରରେ ଶକ୍ତି ଯୋଗାଇବ। ଆଉ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ସେବା ଦିଆଯିବ, ଏ ମୁଖ୍ୟତଃ ଗ୍ରାମାଞ୍ଚଳର ଅନେକ ଲୋକ ଉପକୃତ ହେବେ। ତେଣୁ ଆପଣ ଯେଉଁ ଏବେ କହୁଥିଲେ ଲୋକ ସେବା ଅଧିକାର ଆଇନ ଅନୁସାରେ ଯେ ଯେଉଁ ସବୁ ବିଭାଗରେ ରହିଛି, ଧରନ୍ତୁ ବାର୍ଥ ସାର୍ଟିଫିକେଟ୍ 15 ଦିନରେ ହେବା ଦରକାର, ଏସବୁ ହେଇପାରୁନି, ତାର କାରଣ ଏସବୁ କିଛି କିଛି ଛୋଟ ଛୋଟ କାରଣ ମଧ୍ୟ ରହିଯାଉଛି।
ନିଶ୍ଚୟ ଭାବରେ,
କାରଣ ସେ ଆଇନରେ ମଧ୍ୟ ଅଛି ଯେ ଯଦି ଆପଣ 15 ଦିନରେ ସେ କାର୍ଯ୍ୟକୁ ନ କରିପାରିବେ, ତାର କାରଣ ଦର୍ଶାଇବେ, ନହେଲେ ସେଥିପ୍ରତି ସେ ଅଧିକାରୀ ଦଣ୍ଡିତ ମଧ୍ୟ ହେବ। ତେଣୁ ସରକାର ବାସ୍ତବରେ ଏ କଥାକୁ ବୁଝିଛନ୍ତି ଏବଂ ବୁଝିକିରି ସିଧାସଳଖ ଭାବେ ନିଯୁକ୍ତି ଦେଇ କିଭଳି ଭାବରେ ଲୋକଙ୍କୁ ସେବା କରିପାରିବେ, ସେଥିପ୍ରତି ସରକାର ଅତ୍ୟନ୍ତ ଯତ୍ନଶୀଳ ଅଛନ୍ତି।
ନିଶ୍ଚୟ ଭାବରେ। ପୁଣି ଥରେ ଫେରିବି ପ୍ରଦୀପ ପ୍ରମାଣିକ ଆପଣଙ୍କ ପାଖକୁ।
ସେ ବହୁତ ଭଲ କଥା ଏବେ ପ୍ରଧାନ ବାବୁ କହିଲେ। ଶୁଣନ୍ତୁ, ଏକାଉଣ୍ଟେବିଲିଟି ଆମର ଯେତେବେଳେ ଆପଣ ପରଫର୍ମାନ୍ସ ଆଣ୍ଡ ଇଫିସିଏନ୍ସି କଥା ସବୁବେଳେ ଉଠେ, ଗୋଟେ ସରକାରରୁ ମାପଦଣ୍ଡ କାମରେ କେମିତି ଆପଣ ପବ୍ଲିକ ସାଟିସ୍ଫ୍ୟାକ୍ସନ୍ ଯଦି କାମରେ ଅଛି ହେଲେ ଆପଣ RTO department ଯାଆନ୍ତୁ କି ରେଜିଷ୍ଟ୍ରାର ଡିପାର୍ଟମେଣ୍ଟ ଯାଆନ୍ତୁ, ଯେଉଁଠି ରେଜିଷ୍ଟର ଡିପାର୍ଟମେଣ୍ଟ ଯେଉଁଟା ପବ୍ଲିକ ଡିଲିଂ ବେଶୀ, ଇଭେନ୍ ଥାନାକୁ ବି ଯାଆନ୍ତୁ, ଆପଣ ଦେଖିବେ ସବୁବେଳେ ଦେଖିବେ ଯେ ମ୍ୟାନ୍ ପାୱାର ସର୍ଟେଜ୍ କଥା ଉଠୁଛି।
ହଁ,
ଯଦି কোনো ଅଫିସରଙ୍କ ସାଙ୍ଗେ କଥା ହେବେ, ଯେ କହିଲେ ଆମର ତ ଷ୍ଟାଫ୍ ହିଁ ନାହିଁ। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯୋଡ଼ିଏ ଗୋଟେ ବହୁତ ଖରାପ ବ୍ୟବସ୍ଥାଟା ଚାଲିଥିଲା, ଆଉଟସୋର୍ସିଂଟା। ମୁଁ ଭାବେ ଆଉଟସୋର୍ସିଂ ଯେଟା ଗତ ପ୍ରୋଗ୍ରାମରେ ବି ମୁଁ ହାଇଲାଇଟ୍ କରିଥିଲି କି ଆଉଟସୋର୍ସିଂ ଭଳିଆ ପ୍ରଥା ଯେଟା ଅଛି ବହୁତ ଜାଗାରେ ଠିକ୍ ନାହିଁ। ପ୍ରୋଜେକ୍ଟ କାମ ପାଇଁ ଆପଣ ଆଉଟସୋର୍ସିଂ କରିପାରିବେ, କିନ୍ତୁ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ଯେଉଁଠି ପରମାନେଣ୍ଟ ଗୋଟେ ପରଫର୍ମାନ୍ସ ରିଲେଟେଡ୍ କାମ ଦରକାର, ସେଠି ଆପଣ ଏମ୍ପ୍ଲୟକୁ ଆଉଟସୋର୍ସ ନ କରିକି ଆପଣ ପରମାନେଣ୍ଟଲି ତାକୁ ପ୍ଲେସ୍ କରିବେ। ଏଥିରେ କ'ଣ ହେବ କି ଲୋକ ଭିତରେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଆଶା ଯେ ରହୁଛି, ଫାର୍ଷ୍ଟ ସେଇଟା ବି ପୂରଣ ହେବ। ଦ୍ୱିତୀୟ କଥା ଏକାଉଣ୍ଟେବିଲିଟି ବି ରହିବ। ତୃତୀୟ କଥା ହେଲା ଯେ ଗଭର୍ଣ୍ଣମେଣ୍ଟରୁ ଯେ ସବୁବେଳେ ବ୍ଲେମ୍ ଆସୁଛି ଯେ ଏଠି ଷ୍ଟାଫ୍ ନାହିଁ, ସେଇଟା ବି ସେ ରହିବନି। ଆପଣ ସପୋଜ ସ୍କୁଲ କଥା କହୁଛନ୍ତି, ଗଣଶିକ୍ଷା ଇଏ କି ଆପଣ ବିଭାଗରେ ଆପଣ ଦେଖନ୍ତୁ, ସବୁବେଳେ ଦେଖିବେ ଗୋଟେ ଟିଚର ଚାରିଟା କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି।
ବିଭାଗ
ଆପଣ ଦେଖୁଥିବେ ସ୍ପେଶାଲି ରୁରାଲ ଏରିଆ, ରୁରାଲ ଛାଡ଼ି ଦିଅନ୍ତୁ, ଟାଉନରେ ବି ଆପଣ ଦେଖିଲେ କି ବେସିକାଲି ଟିଚର ହିଁ ନାହିଁ ସେଠି।
ଅର୍ବାନ ଏରିଆରେ ମଧ୍ୟ।
ଯଦି
ତେଣୁ ସବୁଠୁ ସର୍ବାଧିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 8358ଟି ପଦବୀକୁ ଏଇ ଅଗଷ୍ଟ 31 ଭିତରେ ସାରିବାକୁ ମଧ୍ୟ ନିର୍ଦ୍ଦେଶ, ସବୁଠୁ ଅଧିକ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ।
ସେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଡ଼ିଏ ରେସ୍ପନ୍ସିବିଲିଟି ହେଉଛି ଯେଉଁଟାକି ସବୁଥିରେ ବେଶୀ ପବ୍ଲିକକୁ ଆଫେକ୍ଟ କରେ, ଶିକ୍ଷା, ସ୍ୱାସ୍ଥ୍ୟ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଓକେ,
ତ ମୁଁ ସେଇ ସବୁ ପ୍ରୋଗ୍ରାମ ଯେତେବେଳେ ବି ମୁଁ ଚାନ୍ସ ପାଉଛି, ମୁଁ ଇନସିଷ୍ଟ କରୁଛି, these are not the obligation, this is the accountability of the government to discharge these.
duty ନିଶ୍ଚୟ ଭାବରେ,
ଆପଣ ଦେଖନ୍ତୁ, ଗୋଟେ ଭଲ ଭବିଷ୍ୟତ କଥା ଆପଣ କହୁଛନ୍ତି ପିଲାର, ତା କାହା ଉପରେ ଡିପେଣ୍ଡ କରେ? ବେସିକ୍ ଏଜୁକେସନ୍ ଉପରେ।
ନିଶ୍ଚୟ।
ଯଦି ସମାଜରେ କ୍ରାଇମ୍ ବଢ଼ୁଛି କି ଅଲଗା ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି କି ଅନଏମ୍ପ୍ଲୟମେଣ୍ଟ ବେଶୀ ହେଲେ ତାର ଅଲଗା ଗୋଟେ ଇମ୍ପାକ୍ଟ ରହୁଛି, ସୁସାଇଡ଼ ବଢ଼ୁଛି, ଡିସାଟିସ୍ଫାକ୍ସନ୍ ରହୁଛି, ବହୁତ ଗୁଡ଼ା କାରଣ। ସେଇ ଜାଗାରେ ଯଦି ପିଲାକୁ ଯଦି ଠିକ୍ ଭାବରେ ଆପଣ ଏଜୁକେସନ୍ ଦେଇପାରିବେ, ଆଉ ସେ ପିଲା ଯେ ଏବେ ଶୁଣୁଥିଲି ଗୋଟେ ପିଲା କହୁଛି ଯେ ଆଟଲିଷ୍ଟ ଚାକିରି ପାଇବ ବୋଲି ଏଇ ଗୋଟେ ଆଶାଟା ମନ ଭିତରେ ଆସିବ, ଅପେକ୍ଷା କରୁଛନ୍ତି।
ହଁ, କାରଣ ସେ ଏକ୍ଜାମ ଦେଇକି ମଧ୍ୟ ଅପେକ୍ଷା କରୁଥିଲେ, ପରବର୍ତ୍ତୀ ସମୟରେ କ୍ୟାନସଲ ମଧ୍ୟ ହୋଇଯାଏ।
ହଁ, ମୋତେ ଖାଲି ଗୋଟେ ଡାଉଟ୍ ସୁଧାଂଶୁ ବାବୁ, ବହୁତ ଥର ଆପଣ ଦେଖିଥିବେ, ଏବେ SSC exam କଥା ଆପଣ ଦେଖିଲେ, ବିହାର, UP, ଦିଲ୍ଲୀରେ ବି ସେମିତି ହେଲା, ଗୋଟେ ଗୋଟେ ଏକ୍ଜାମଟା ଫାଇନାଲ ଷ୍ଟେଜକୁ ଯାଇପାରୁନି।
ହଁ ହଁ, ଠିକ କଥା,
ସେଇଟା ହେଉଛି ବଡ଼ କଥା। ଆପଣ ନୋଟିଫିକେସନ୍ କରିଦେଲେ, କିଏ କେଉଁ ସଂସ୍ଥାଟା ଇଏ କରିବ, କଣ୍ଡକ୍ଟ କରିବ, ତ କେତେ ଟ୍ରାନ୍ସଫର, ହଁ, ସେଇଟା ଟ୍ରାନ୍ସପାରେନ୍ସି କେତେ ରହିବ, ଜେନୁଇନ୍ ପିଲା ଯେ ବର୍ଷେ ବର୍ଷେ ନେଇକି ହାର୍ଡ ଲେବର କରୁଛନ୍ତି, ସେମାନେ ପାଇବେ କି ନାହିଁ, ସେଟା ବି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି।
ତାକୁ ମଧ୍ୟ ଫାଇନାଲାଇଜ କରିପାରନ୍ତି ନାହିଁ। ହଁ, ପାଠ ପଢ଼ୁଛନ୍ତି। ହଁ ହଁ, ଏମିତି ଅନେକ ଦେଖାଇଛି, ଅନେକ ପିଲା ବହୁତ ସମୟ ଧରି ପାଠ ପଢ଼ନ୍ତି, ବହୁତ ବର୍ଷ ଅପେକ୍ଷା କରନ୍ତି, ଏକ୍ଜାମ ଦେଲା ବେଳକୁ ସମୟ ପାଆନ୍ତି ନାହିଁ, ତେଣୁ ସେମାନେ ପୁଣି ଟ୍ରାକ୍ ଚେଞ୍ଜ କରିଦିଅନ୍ତି।
ଆଉ ଗୋଟେ କଥା, ଯଦି ସେଇ କୌଣସି ପିଟିସନ୍ କି PIL ଗୋଟେ ଫାଇଲ୍ କରିଦେଲା, ପୁଣି ପରୀକ୍ଷା ପୁରା କ୍ୟାନସେଲ୍, ବର୍ଷେ ପରେ ପୁଣି ଝୁଲିଯିବ।
ହଁ,
ତ ସେଇଟା ଆପଣ ଯଦି ଡିକ୍ଲେୟାର
ନିଶ୍ଚୟ ସେ କ୍ଷେତ୍ର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହିତ ଅଛନ୍ତି ଜଗଦୀଶ ପ୍ରଧାନ ଅଛନ୍ତି। ସେ ଜଗଦୀଶ ପ୍ରଧାନ, ଯେଉଁ ବର୍ତ୍ତମାନ ଯେଉଁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି କି 44,909 ପଦବୀ ଖାଲି ପଡ଼ିଛି ସରକାରୀ କ୍ଷେତ୍ରରେ, 22,896ଟି ପଦବୀ ପୂରଣ କରାଯିବ ଅଗଷ୍ଟ 31 ସୁଦ୍ଧା, ତେବେ ଏଇ ଯେଉଁ ପଦବୀ ଗୁଡ଼ିକ ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଥିଲା, ତାକୁ ବିଗତ ସରକାର ସମୟରେ କାହିଁକି ଗୁରୁତ୍ୱ ଦିଆଯାଇ ପାରିନଥିଲା? କେଉଁଠି ତ୍ରୁଟି ରହିଥିଲା? ବର୍ତ୍ତମାନ ଆପଣମାନେ ଆସିଲା ପରେ, ଆପଣଙ୍କ ସରକାର ଆସିଲା ପରେ ସେ ତ୍ରୁଟିକୁ ସୁଧାରି ଦେଇପାରିଲା। କ'ଣ ଫରକ ଥିଲା? ଏଇ ନିଯୁକ୍ତି କାହିଁକି ହେଇପାରୁନଥିଲା ଏତେ ଦିନ ଧରିକି?
ନାଇଁ, ଆପଣ ଯେଉଁ କଥା କହିଲେ ତ୍ରୁଟି ରହିଲା, ତ୍ରୁଟି କେତେବେଳେ ରୁହେ? କିଛି କାମ କଲେ ତ୍ରୁଟି ରୁହେ। ଏମାନେ ତ 24 ବର୍ଷ ଧରି କିଛି କରୁନଥିଲେ।
ଓକେ,
ପ୍ରମାଣିକ ବାବୁ ଯେଉଁ କଥା କହୁଥିଲେ ଆଉଟସୋର୍ସିଂ, ଆଉଟସୋର୍ସିଂ କଲେ କ'ଣ ହେଉଛି ନା, ଆଉଟସୋର୍ସିଂ ଯେଉଁ ପିଲା ଚାକିରି ପାଉଛି, ସେ ପ୍ରଥମ କଥା ସେ ନିଜେ ଜାଣେନି କାଲି ସକାଳୁ ତା ଚାକିରି ରହିବ କି ନାହିଁ। ସେ ନିଜେ କିଛି ନାହିଁ, କାଲି ଗୋଟେ କୌଣସି ଭୁଲ କଲା, ସରକାରୀ ଅଫିସରେ କୌଣସି ଭୁଲ ହେଲା, ତାକୁ ସେ ଆଉଟସୋର୍ସିଂ ବା ଥାର୍ଡ଼ ପାର୍ଟି ତାକୁ ବାହାର କରିଦେଲେ। ତେଣୁ ଇଏ ଚାକିରିର କୌଣସି ନଥିଲା। ପ୍ରଥମ କଥା ହେଉଛି ଗୋଟେ ସରକାର 24 ବର୍ଷ ଧରି କ୍ରମାନ୍ୱୟ ଭାବେ ନିରବଚ୍ଛିନ୍ନ ଭାବରେ ଏକମାତ୍ର ନେତା ନେତୃତ୍ୱରେ ଶାସନ କରୁଥିଲା, କିନ୍ତୁ ତାର ଇଚ୍ଛା ଶକ୍ତି କୌଣସି ନଥିଲା ଯେ ଦକ୍ଷତାକୁ ବୃଦ୍ଧି କରିବା, ଦକ୍ଷତାର ବିକାଶ କରିବା, ଏସବୁ ବିଷୟରେ ତାଙ୍କର ସେସବୁ କୌଣସି ଚିନ୍ତା ନଥିଲା। ଆପଣ ଚିନ୍ତା କରନ୍ତୁ, ଯଦି ସେ ଜିନିଷ ହେଇଥାନ୍ତା ତାହେଲେ ସେମାନେ ସବୁ ଯେଉଁ ରିଟାୟାର୍ଡ ଟିଚରମାନଙ୍କୁ ଏତେ ପୋଷ୍ଟିଂ କାହିଁ ଦେଇଥାନ୍ତେ? ପ୍ରଥମ କଥା ହେଉଛି ସେଇଟା। ବର୍ତ୍ତମାନ ଆପଣ କହିବେ ଯେ ଆମମାନଙ୍କର କିଛି ରିଟାୟାର୍ଡ, କାରଣ ଦକ୍ଷତା ଯେତେବେଳେ ବଢ଼ିଯିବ 10-15 ବର୍ଷରେ ଆପଣଙ୍କର ତାର ଆବଶ୍ୟକତା ପଡ଼ିବନି, ତେଣୁ ଧୀରେ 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 ଆଉଟସୋର୍ସିଂକୁ ବନ୍ଦ ହେଇଯିବ। ତେଣୁ ସେ ସରକାରର କୌଣସି ଚେଷ୍ଟା ହିଁ ନଥିଲା ଯେ କୌଣସି ପ୍ରକାର ଗୋଟେ ଦକ୍ଷତା ବୃଦ୍ଧି କରିବା। ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆଲୋଚନା ହେଉଛି, ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି?
ମୁଁ ସେ ବିଷୟ ଶିକ୍ଷା ଫେରିବି। ତାପରେ ଖାଲି ଗୋଟେ ଲାଇନ୍ ଚାହିଁବି ପ୍ରଦୀପ ପ୍ରମାଣିକ ଆପଣଙ୍କଠାରୁ, ଆମେ ଆଉଟସୋର୍ସିଂକୁ କାହିଁକି ଏତେ ଗୁରୁତ୍ୱ ଦେଉଛୁ? ଯେଉଁଠି ଯେଉଁ ପିଲାଟି ନିଯୁକ୍ତି ପାଉଥିଲା ଆଉଟସୋର୍ସିଂ ସଂସ୍ଥା ଜରିଆରେ, ସେ ନିଶ୍ଚିନ୍ତ ନଥିଲା କି ଆସନ୍ତାକାଲି ତାର ଚାକିରି ଅଛି କି ନାହିଁ, କାରଣ ସେ ଗୋଟିଏ ସଂସ୍ଥା ଜରିଆରେ ହିଁ ସରକାରଙ୍କ ପାଖରେ ପହଞ୍ଚିଥିଲା ବା ସରକାରୀ ଚାକିରିଟିଏ ପାଇଥିଲା, କିନ୍ତୁ ତାର କଣ୍ଟ୍ରୋଲ ସମ୍ପୂର୍ଣ୍ଣ ସେଇ ଘରୋଇ ସଂସ୍ଥା ଉପରେ ଥିଲା। ସେ ଚାହିଁଲେ ତାକୁ ରଖୁଥିଲା, ଚାହିଁଲେ ତାକୁ କାଢ଼ି ଦେଉଥିଲା। ଯଦି ସେଇ କାମ ସରକାରୀ ସ୍ତରରେ ହେଉଥିଲା, ସରକାର କାହିଁକି ସିଧାସଳଖ ସେ କାର୍ଯ୍ୟ କରୁନଥିଲେ? କାରଣ ଯେତିକି ବି ଦରମା ଦେଉଥିବେ ସେ ପିଲାଟି ପାଉଥିବ, ତା ବାଦେ ସେଇ ଆଉଟସୋର୍ସିଂ ସଂସ୍ଥାର ମଧ୍ୟ କମିଶନ ଥିବ ମଝିରେ। ଯଦି ସେତିକି ପଇସା ସରକାର ଦେଉଥିଲେ, ସରକାର ସିଧାସଳଖ କାହିଁକି ନିଯୁକ୍ତି କରୁନଥିଲେ? କାହିଁକି ଆଉଟସୋର୍ସିଂର ବାଟ ଆପଣେଇଥିଲେ ଏତେ ଦିନ ଧରିକି?
ସେ ମୁଁ ଗୋଟେ ରିସେଣ୍ଟଲି ଗୋଟେ ଆର୍ଟିକଲ ଯେଉଁଟା ଲିଖିଛି, ମୁଁ ସେଥିରେ ଗୋଟେ ରେଫରେନ୍ସଟା କୋଟ୍ କରୁଛି ସୁଧାଂଶୁ, "India at 78, what we gain, what we lost."
ହଁ, Okay.
ମୁଁ ସେଥିରେ ଯେତେବେଳେ ଆନାଲାଇସିସ୍ କରୁଥିଲି, ରିସର୍ଚ୍ଚ କଲାବେଳେ ମୁଁ ଦେଖିଲି ଯେ ଇଣ୍ଡିଆର ଯଦି କିଛିଟା ଡିଫେକ୍ଟିଭ ସିଷ୍ଟମ୍ ରହିଲା, ସେ ଭିତରେ ରହିଲା କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ପ୍ଲସ୍ ପ୍ରୋଜେକ୍ଟ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଥିଲା, ଏକ୍ଜିକ୍ୟୁଟ୍ ହେଉଥିଲା, that was through contractors. ଏହାର ଆନାଲାଇସିସ୍ ଯଦି ଭିତରକୁ ଆପଣ ଯିବେ, ତାହେଲେ ଗୋଟେ ବହୁତ ବଡ଼ ସେ ଡିଫେକ୍ଟ ଅଫ୍ ସିଷ୍ଟମ୍ ପାଇବେ ଆପଣ। ସେତେବେଳେ ଆପଣ ଦେଖିବେ କି ଏଗୁଡ଼ା ଗୋଟେ ନେକ୍ସସ୍ ଥିଲା, ନେତା, ବାବୁ ଆଉ କଣ୍ଟ୍ରାକ୍ଟର୍ସ। ଏଇ ସିଷ୍ଟମଟା ଆପଣ ଦେଖିଲେ ଆସ୍ତେ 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 ଏମିତି ହେଲା କି ଯେତେବେଳେ ସେ ସାହାବମାନେ ଚାହିଁଲେ କି ଆମକୁ କିଛି ଲୋକ ଦରକାର, ତାକୁ ନୋଟିଫିକେସନ୍ ନ କରିକି, ତାକୁ ଫାଇନାଲ କିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ନ ଦେଇ, ନିଜ ଇଚ୍ଛାରେ ନିଜ ପାୱାରକୁ ଏକ୍ଜିକ୍ୟୁଟ୍ କରେ ସେ ହାୟାର କରିବା ଆରମ୍ଭ କଲେ। କିନ୍ତୁ ପଇସା କେମିତି ଦେବେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା କି ଯେଉଁ ଆଉଟସୋର୍ସିଂ କଥା ଆପଣ କହିଲେ, ଆଉଟସୋର୍ସିଂଟା ହେଉଛି ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ ଅଫ୍ ଏନି ମାନେ man force requirement, suppose work force requirement. ଆପଣ ଦେଖନ୍ତୁ, ବହୁତ ଥରେ ହୁଏ ଅଫକୋର୍ସ କାମ ଯଦି ଭଲ
ତାହେଲେ ଆପଣଙ୍କ ହିସାବରେ ଆଉଟସୋର୍ସିଂ କେବଳ କମିଶନ ପାଇଁ କରାଯାଉଥିଲା, କିଛି ଲୋକଙ୍କର ପକେଟ ଗରମ କରିବା ପାଇଁ ଆଉଟସୋର୍ସିଂକୁ ହିଁ ଗୁରୁତ୍ୱ ଦିଆଯାଉଥିଲା ଆଜି ପର୍ଯ୍ୟନ୍ତ।
ସେଇଟା ଗୋଟେ ବହୁତ ବଡ଼ ପଏଣ୍ଟ।
ହଁ,
ତା ଛଡ଼ା ଯେଉଁଟା ମୁଁ କହିଲି, କେତେବେଳେ କ'ଣ ହୁଏ କି ବହୁତ ଥରେ ଯେଉଁ ଆମର ସିଷ୍ଟମଟା ଅଛି, ବହୁତ କମ୍ପ୍ଲେକ୍ସ ହାୟରିଂ ସିଷ୍ଟମଟା ଗଭର୍ଣ୍ଣମେଣ୍ଟରୁ, ନୋଟିଫିକେସନ୍ ହେବ, ତାପରେ ଗଭର୍ଣ୍ଣମେଣ୍ଟ ଯିଏ ଡିପାର୍ଟମେଣ୍ଟ ତାକୁ ଦେଖିବେ, ଇଏ ତ ଗୋଟେ ପ୍ରୋସେସରେ ଟାଇମ୍ ଲାଗିଯାଏ। କିନ୍ତୁ ଯେତେବେଳେ ଆପଣ ଦରକାର କି ନାଇଁ ଆପଣ ମାନେ କିଛି ମ୍ୟାନ୍ ପାୱାର ଦରକାର, ସେତେବେଳେ ସେ ଯେ ସେକ୍ରେଟାରୀ ଲେଭେଲରେ କିଛି ଲୋକର ପାୱାର ସେତେବେଳେ ଥିଲା କି ଆପଣ ଆଉଟସୋର୍ସ କରିପାରିବେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆଉଟସୋର୍ସିଂରୁ ଯେଉଁ ପିଲାମାନେ ଆସୁଥିଲେ, ଯଦି ସରକାର ସେଇ ପଦବୀ ଗୁଡ଼ିକୁ ସିଧାସଳଖ ଏକ୍ଜାମ ବା ଇଣ୍ଟରଭ୍ୟୁ କରି ନେଇଥାନ୍ତେ, ଆହୁରି ଭଲ କ୍ୱାଲିଟିର ପିଲା ମଧ୍ୟ ମିଳିଥାନ୍ତେ ଆମକୁ।
ୟେସ୍, ଆପଣ ଦେଖନ୍ତୁ, ଏଇଟା ବହୁତ ବଡ଼ ଚାଲିଲା କି same salary, equal salary for the equal work.
ହଁ ହଁ,
ଗୋଟେ ବହୁତ ମାନେ ୱାର୍ଲଡରେ ହିଁ କନସେପ୍ଟଟା ଅଛି କି equal job for equal salary ଗୋଟେ equal salary for equal job ହେଲା।
ନିଶ୍ଚୟ।
ଆଉଟସୋର୍ସିଂର ଟ୍ରେଜେଡି କ'ଣ ହେଉଛି କି ଗୋଟେ ଟିଚର ଦରମା ଆପଣ ଦେଖନ୍ତୁ, ପ୍ରାଇମେରୀ ଟିଚରରୁ ଏବେ ଯେଉଁ ଏଇଥ୍ ପେ କମିଶନ ଆସିଗଲା, ବୋଧେ 67,000 କି ₹68,000 starting salary ହେଇଯାଉଛି ଆପଣ ବର୍ଷେ ପରେ ଗୋଟେ ଟିଚରର। ଅନ୍ the କଣ୍ଟ୍ରାରୀ, ଆଉଟସୋର୍ସ ଯେତେବେଳେ ଆପଣ କରିବେ, ପରଫର୍ମାନ୍ସ ଛାଡ଼ି ଦିଅନ୍ତୁ, ତାକୁ ଖାଲି କାଉଣ୍ଟ, ହେଡ୍ କାଉଣ୍ଟ କରିବା ପାଇଁ ଆପଣ 8,000 10,000 ବି କଣ୍ଟ୍ରାକ୍ଟ କଣ୍ଟ୍ରାକ୍ଟର ମାନେ କୋଟେସନ୍ ଦେଇ ଦେଉଛନ୍ତି ଟେଣ୍ଡର କରିକି ସେମାନେ। ତ naturally performance plus costing plus benefit, indirect benefit to the government official those are involved, ସେ ଗୋଟେ କମ୍ପ୍ଲେକ୍ସ ସିଷ୍ଟମଟା ହିଁ ଥିଲା।
ହଁ, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ଯଦି ଆଉଟସୋର୍ସିଂ ନେଉଥିଲେ ସରକାର କିଛି ପଇସା ବଞ୍ଚଉଥିଲେ କି? ଯଦି ଆମେ ଦେଖିବା ଯେ ସରକାର ଚିନ୍ତା ସେ ସମୟରେ କରୁଥିଲେ ନାହିଁ ଯେ ତାଙ୍କୁ ଆମେ ଜିପିଏଫ୍ ଆକାରରେ ତାଙ୍କୁ ଆମେ ପଇସା ଦେବାକୁ ପଡ଼ିବ, ପେନସନ୍ ଦେବାକୁ ପଡ଼ିବ ରିଟାୟାରମେଣ୍ଟ ପରେ, ଗୋଟେ ବଡ଼ ବୋଝ ସରକାରଙ୍କ ଉପରେ ହେଇପାରେ। ତେଣୁ ସରକାର ସିଧାସଳଖ ସରକାରୀ ନିଯୁକ୍ତି ଦେଉନଥିଲେ, ବରଂ ଆଉଟସୋର୍ସିଂ କରିଦେଲେ ସରକାରଙ୍କ କାମ ସରିଲା ପରେ ସେମାନଙ୍କୁ ବାଦ ଦେବାକୁ ପଡ଼ୁଥିଲା।
ମୁଁ ଆଉ ଗୋଟେ ସୁଧାଂଶୁ,
ତେଣୁ ଏଇଟା ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା କି କାଳେ ମୁଁ ସରକାରୀ ଚାକିରିଟିଏ କାହାକୁ ସିଧାସଳଖ ଦେଇଦେବି, ସେଥିପାଇଁ ମୁଁ ଆଉଟସୋର୍ସିଂ କରୁଥିଲି।
ଆଉ ଗୋଟେ କଥା ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁଟା ମୋର ମୁଁ ଆଡ଼୍ କରିବାକୁ ଚାହେଁ।
ହଁ,
ଦେଖନ୍ତୁ, disparity on the salary level, salary level in the sense government ଏ ଯେଉଁ ବାରମ୍ବାର ସାଲାରୀ ଯେଉଁ ଇନଫ୍ଲେସନକୁ ଦେଖିକି ଇନକ୍ରିଜ୍ କରୁଛନ୍ତି, seven pay commission, eight pay commission ଗୁଡ଼ା, ସେଥିରେ ତାର ଇମ୍ପାକ୍ଟ କ'ଣ ପଡ଼ିଲା? ଯେଉଁ ଟୋଟାଲ 100 ରୁପିଜ୍ ଯଦି ଗଭର୍ଣ୍ଣମେଣ୍ଟରୁ ଜିଡିପିରେ ଯଦି ଆପଣ ଦେଖିବେ ଯେ ଆସୁଛି, ଆଉ କେଉଁ ବାବଦରେ କେତେ ଯାଉଛି, ଆପଣ ଦେଖିବେ କି ସାଲାରୀ ବାବଦରେ approximately 65 to 70% account ଯାଉଛି।
salary ଆକାରରେ ଯାଉଛି ପୁରା ବଜେଟ୍ର ନିଶ୍ଚୟ ଭାବରେ।
ମାନେ କ'ଣ? ଆପଣ ଦେଖନ୍ତୁ, ସାଲାରୀ ଏତେ ହାଇ କରିଦେଇଛନ୍ତି ଆପଣ କି ଆପଣ ମାନେ ମୁଣ୍ଡ ଉପରେ ଏତେ ବୋଝ ହେଇଗଲା କି ଆପଣ ଆଉ ହାୟାର କରିପାରୁନାହାନ୍ତି କି ପ୍ଲେସ୍ କରିପାରୁନାହାନ୍ତି।
ହଁ,
ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଲା କି ନାଇଁ, ପେ କମିଶନ ଶୁଣ, ଏଇଟା ହେଉଛି ଯେଉଁ ଡେସ୍ପରେଟି ମୁଁ କହିଲି କି କ'ଣ ହେଉଛି, ଆପଣ ସୋସାଇଟି ଭିତରେ ଯଦି ଇକ୍ୱିଲିବ୍ରିୟମ୍ ଚାହୁଁଛନ୍ତି, ପ୍ରାଇଭେଟ୍ ସେକ୍ଟରକୁ ଭିସେଭିସ୍ କରିକି ଆପଣ ଦେଖନ୍ତୁ କି ସେ ଯେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଇଞ୍ଜିନିୟର କାମ କଲା, ତାର କେତେ ଦରମା ରହିଲା, କି ଇଭେନ୍ ଗ୍ରୁପ୍ ଡି କଥା କହୁଛନ୍ତି, ଆଜି PhD ପିଲା କି MBA ପିଲା କି ବିଟେକ୍ ପିଲା ଯଦି ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଶୋ କରୁଛି କି କେତେ ସାଲାରୀ ଡିଫରେନ୍ସ ଥିବ କି ବେନିଫିଟ୍ ଥିବ, ଆଉ ତାହା ସେଇ ଲୋଭରେ PhD ପିଲା ବି ଆପ୍ଲାଏ କରୁଛନ୍ତି।
କିନ୍ତୁ ପେ କମିଶନ ତ ନିଶ୍ଚୟ କାର୍ଯ୍ୟ କରିବ ଯେମିତି ହିସାବରେ। ହଁ, ନିଶ୍ଚୟ
ସାଲାରୀ ଗୋଟେ ଏତେ ବଡ଼ ଇସ୍ୟୁ ହେଇଗଲା, it should be virtually once again reviewed. Are we paying more than they deserve to be paid? ଏଇଟା ହେଉଛି ବଡ଼ କଥା ହେଲା।
ଠିକ କଥା। ମୁଁ ଅଧିକ ଆଲୋଚନା କରି ମୋ ସହିତ ଅଛନ୍ତି ଅନୁଗୁଳ ଆମ ପ୍ରତିନିଧି ରାଜେଶ ପାତ୍ର ଅଛନ୍ତି। ରାଜେଶ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ତୁରନ୍ତ ପଦବୀ ଗୁଡ଼ିକ ପୂରଣ କରିବେ ଯେଉଁ ପଦବୀ ଗୁଡ଼ିକ ସରକାରୀ କ୍ଷେତ୍ରରେ ଖାଲି ପଡ଼ିଛି। ପୂର୍ବରୁ ଦେଖୁଥିଲେ ଅନେକ ପଦବୀ ଗୁଡ଼ିକ ଆଉଟସୋର୍ସିଂ ଜରିଆରେ ପୂରଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି ବିଭାଗ ଗୁଡ଼ିକୁ ସିଧାସଳଖ ପୂରଣ ହେବ ପଦବୀ ଗୁଡ଼ିକ। ଯଦିଓ ବର୍ତ୍ତମାନ ସୁଦ୍ଧା 44,909ଟି ପଦବୀ ଖାଲି ପଡ଼ିଛି ସରକାରୀ ସ୍ତରରେ, ତାର ସମ୍ପୂର୍ଣ୍ଣ ଅଧା ପଦବୀକୁ ତୁରନ୍ତ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଯେଉଁ ଯୁବପିଢ଼ିମାନେ ଅଛନ୍ତି ଆପଣଙ୍କ ଜିଲ୍ଲାରେ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାମ ପଞ୍ଜୀକରଣ କରିଛନ୍ତି, ସରକାରୀ ଚାକିରିଟିଏ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଯେତେବେଳେ ସରକାର ଘୋଷଣା କରିସାରିଲେଣି, ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଲେଣି କି ଅଗଷ୍ଟ 31 ଭିତରେ 22,896ଟି ପଦବୀକୁ ତୁରନ୍ତ ପୂରଣ କରନ୍ତୁ। ତେଣୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରି କରିଥିବେ ବା ଯେଉଁମାନେ ସରକାରୀ ଚାକିରି ପାଇଁ ଅପେକ୍ଷା କରିଥିବେ, ନିଶ୍ଚୟ ତାଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ଏହା ଗୋଟେ।
ଦେଖନ୍ତୁ ସୁଧାଂଶୁ, ଆମେ ଯଦି କହିବା ଅନୁଗୁଳ ଜିଲ୍ଲା ହେଉଛି ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ଏଠାରେ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇକି ମଧ୍ୟ ବହୁ ଯୁବପିଢ଼ି ମାନେ, ଶିକ୍ଷିତ ଯୁବପିଢ଼ି ମାନେ ସେମାନେ ବେକାର ହେଇ ବୁଲୁଛନ୍ତି। ସେ ଯେତେବେଳେ ମୋହନ ସରକାର ବା ରାଜ୍ୟ ସରକାର ଯେତେବେଳେ ଯୁବପିଢ଼ିମାନଙ୍କୁ ପାଖାପାଖି 22,000 ଯୁବତୀ ଯୁବତୀମାନଙ୍କୁ ଏବଂ ଯୁବମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି, ଅନୁଗୁଳ ସହର ଏବେ ଏକ ବଡ଼ ଚ୍ୟାଲେଞ୍ଜର ସହର, କାହିଁକି ନା ଅନୁଗୁଳ ସହରରେ ଯେତିକ ଯୁବକ ଯୁବତୀମାନେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ନିହାତି ଭାବରେ ଆଶାବାଦୀ ଯେ ସେ ନିହାତି ଭାବରେ ସରକାରୀ ଚାକିରି ଖଣ୍ଡେ ପାଇବେ ଏବଂ ସେ ବେକାର ହେଇ ବୁଲିବେ ନାହିଁ। ଯାହା ସୂଚନା ରହିଛି ଯେ ଗଣଶିକ୍ଷା ବିଭାଗରେ 8,000ରୁ ଉର୍ଦ୍ଧ୍ୱ, ପଞ୍ଚାୟତି ରାଜ ବିଭାଗରେ 4,000ରୁ ଉର୍ଦ୍ଧ୍ୱ ଏବଂ ସ୍ୱାସ୍ଥ୍ୟ ବିଭାଗରେ 3,000ରୁ ଉର୍ଦ୍ଧ୍ୱ ପଦବୀ ପୂରଣ ହେବ ଏବଂ ତା ସହିତ 10ଟି ବିଭାଗ ଯେଉଁ ରହିଛି ସେଥିରେ ବି ମଧ୍ୟ ପୂରଣ ହେବ। ତ ଏ ନେଇ ଆମ ସହ ଅନୁଗୁଳ ସହରର ଜଣେ ଯୁବପିଢ଼ି ରହିଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯୁବତୀ ଯୁବତୀ ମାନେ ଅନୁଗୁଳ ସହରରେ ବେକାର ହେଇ ବୁଲୁଛନ୍ତି, ଆପଣମାନେ ଦେଖୁଥିଲେ, ଏବଂ ନିହାତି ଭାବରେ ଏହା ଏକ ସୁଯୋଗ ଯୋଗ୍ୟ ପଦକ୍ଷେପ ଯେ ରାଜ୍ୟ ସରକାରଙ୍କର ଯୋଉ ବାହାରିଛି ନିଯୁକ୍ତି ଦିଆଯିବ, କ'ଣ କହିବେ ବିଷୟରେ?
ଦେଖନ୍ତୁ, ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଘୋଷଣା କରିଛନ୍ତି ଯେ ମାସକ ଭିତରେ 30,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏଇ ଯୋଉ ନିଯୁକ୍ତି କଥାଟା କୁହାଯାଉଛି, ଗତ 2 ଦଶନ୍ଧି ଭିତରେ ଏ ନିଯୁକ୍ତି ସବୁବେଳେ ଅବହେଳିତ ହେଇକି ରହିଛି। କାରଣ ପୂର୍ବ ସରକାର ଅନେକ ଭଲ କାମ କରିଥିଲେ ମଧ୍ୟ ନିଯୁକ୍ତିକୁ ଅବହେଳା କରି ଆସିଥିଲେ ଏବଂ ସେ କ୍ଷେତ୍ରରେ କେବଳ ଠିକା ନିଯୁକ୍ତି ଦିଆଯାଉଥିଲା। ଠିକା ନିଯୁକ୍ତିରେ ବହୁତ ଦୁର୍ନୀତି ହେଉଥିଲା ଆଉ ଯେଉଁମାନେ କାମ କରୁଥିଲେ ଠିକଣା ସମୟରେ ସେମାନେ ଦରମା ପାଉନଥିଲେ, ଅଶାନ୍ତି ଏବଂ ସବୁବେଳେ ଆନ୍ଦୋଳନ ଲାଗି ରହୁଥିଲା, ଯାହାଫଳରେ କି କାର୍ଯ୍ୟ ଦକ୍ଷତା ମଧ୍ୟ ସରକାରଙ୍କର କମୁଥିଲା। ତେବେ ମୋହନ ମାଝୀ ସରକାର ଆସିବା ପରେ ଯୋଉ ଘୋଷଣା କରିଛନ୍ତି, ଘୋଷଣା ତ ଭଲ ଲାଗୁଛି ଏବଂ ନିହାତି କମରେ ଆଶା କରିବା ଏଇ ଯୋଉ ସେମାନେ 5 ବର୍ଷ ଭିତରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ ଏବଂ ସେ କହୁଛନ୍ତି ଯେ ଏହାର 2% ସରକାରୀ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏବଂ 98% ପ୍ରାଇଭେଟ ସେକ୍ଟରରେ ନିଯୁକ୍ତି ଦିଆଯିବ। କିନ୍ତୁ ଅନୁଗୁଳ ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଆମେ ଯଦି ଦେଖୁଛେ ବର୍ତ୍ତମାନର ଯୋଉ ଚିତ୍ର ଯେ 98% ଯଦି ଘରୋଇ ସେକ୍ଟରରେ ଦିଆଯିବ, କିନ୍ତୁ ଯୋଉ କମ୍ପାନୀ ଖଣି ଖାଦାନର ଯୋଉମାନେ ମାଲିକ ରହୁଛନ୍ତି ବା ଏହାର ମୁଖିଆ ରହୁଛନ୍ତି, ସେମାନେ ସ୍ଥାନୀୟ ନିଯୁକ୍ତିକୁ ଏତେ ଧ୍ୟାନ ଦଉନାହାନ୍ତି, ଉପେକ୍ଷା କରୁଛନ୍ତି। ସେମାନେ ବାହାର ରାଜ୍ୟର ଲୋକଙ୍କୁ ଅଗ୍ରାଧିକାର ଦଉଛନ୍ତି। କାରଣ କଣ ଆମେ କହିପାରିବା ନାହିଁ, ଏହା ଅନୁସନ୍ଧାନ ସାପେକ୍ଷ, କିନ୍ତୁ ନିଯୁକ୍ତି ଦିଆଯାଉନାହିଁ। ତେବେ ମୋହନ ସରକାର ଯଦି ଆନ୍ତରିକତାର ସହିତ ପଦକ୍ଷେପ ନେବେ ଏବଂ ଘରୋଇ ସେକ୍ଟରରେ ଯଦି ନିଯୁକ୍ତି ସଂଖ୍ୟା ବଢ଼ିବ, ତେବେ ନିଶ୍ଚିତ ଭାବରେ ଓଡ଼ିଶାର ଯୁବକ ଯୁବତୀମାନେ ଅଧିକ ସଂଖ୍ୟାରେ ନିଯୁକ୍ତି ପାଇବେ ଏବଂ ମୋହନ ସରକାରର ତାର ପ୍ରତିପତ୍ତି ନିଶ୍ଚିତ ଭାବରେ ବଢ଼ିବ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ରାଜେଶ କି କେବଳ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେଇଦେଲେ ହେବ ନାହିଁ, କାରଣ 22,000 ପଦବୀ କଥା ବର୍ତ୍ତମାନ ଆଲୋଚନା କରୁଛେ। 22,000 ପଦବୀ ତ ପୂରଣ ହେବ, ସରକାରୀ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁଗୁଡ଼ିକ ସରକାରୀ ଅଫିସ ଗୁଡ଼ିକ ସିଧାସଳଖ ଲୋକଙ୍କ ସହିତ ଜଡ଼ିତ ଅଛି, ସେଠି ସରକାରୀ ସେବା ଠିକ୍ ଭାବରେ ମିଳିପାରିବ ଏଣିକି, ଯେହେତୁ ପଦବୀ ଗୁଡ଼ିକ ପୂରଣ ହେଇଯିବ। କିନ୍ତୁ ଅନ୍ୟ ଦିଗଟି ହେଉଛି ଯେତେ ବେକାରୀ ଯୁବକ ଯୁବତୀ ଅଛନ୍ତି ସମସ୍ତଙ୍କୁ କିଭଳି ଚାକିରି ମିଳିପାରିବ ସେ ଦିଗକୁ ମଧ୍ୟ ସେ ହିସାବରେ ପ୍ରାଧାନ୍ୟ ଦେବା ଉଚିତ। ଯେଉଁ ଶିଳ୍ପ ସଂସ୍ଥାମାନେ ଓଡ଼ିଶାକୁ ଆସୁଛନ୍ତି ସେମାନେ ମଧ୍ୟ ଓଡ଼ିଶାକୁ, ଯେହେତୁ ଓଡ଼ିଶାରେ ସେମାନେ ପାଣି ଜମି ନେଇଛନ୍ତି ଓଡ଼ିଶାରୁ, ତେଣୁ ସେମାନେ ମଧ୍ୟ ସେ ହିସାବରେ ଗୁରୁତ୍ୱ ଦେଇ ଅଧିକରୁ ଅଧିକ ନିଯୁକ୍ତି ଦେଇପାରିଲେ ଓଡ଼ିଶାର ପିଲାମାନଙ୍କୁ ନିଶ୍ଚୟ ଭାବରେ ଏଇ ଯେଉଁ ବେକାର ସମସ୍ୟା ରହିଛି ତାହା ଅନେକ ମାତ୍ରାରେ ପୂରଣ ହୋଇପାରିବ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ମୁଁ ସେଇ ବିଷୟରେ ଯିବାକୁ ଚାହିଁବି, ଜଗଦୀଶ ପ୍ରଧାନ ଅଛନ୍ତି ମୋ ସହିତ, ବିଜେପିର ରାଜ୍ୟ ସଂଯୋଜକ। ଯଦିଓ ଜଗଦୀଶ ପ୍ରଧାନ ଆମେ ଖୁସି ବ୍ୟକ୍ତ ହେଉଛି ନିଶ୍ଚୟ ଭାବରେ କି ସରକାରୀ ପଦବୀ ଗୁଡ଼ିକ ପୂରଣ ହେବ, ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ପୂରଣ କରିବେ, କିନ୍ତୁ ତା ସହିତ ଏଇଟା ନିଶ୍ଚୟ ଭାବରେ ସରକାରୀ କାର୍ଯ୍ୟକୁ ତ ଆଗକୁ ତ୍ୱରାନ୍ୱିତ କରିବ ଏବଂ ଅନେକ ମାତ୍ରାରେ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତିର ସୁଯୋଗ ଦେବ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେତେ ଅଛନ୍ତି ବେକାର ଯୁବକ ଯୁବତୀ, ତାହା ଏହା ସମ୍ଭବ ନୁହଁ ବା ସକ୍ଷମ ନୁହଁ ଏଇ ସରକାରୀ ଚାକିରି ଦ୍ୱାରା ସେଗୁଡ଼ିକ ସେମାନଙ୍କୁ ଚାକିରି ଯୋଗାଇବାରେ। ତେଣୁ ସେମାନଙ୍କ ପାଇଁ ଆତ୍ମନିର୍ଭର ବ୍ୟବସ୍ଥା କରିବା ଦରକାର ବା କିଛି ସେମାନଙ୍କୁ ବେସରକାରୀ ସଂସ୍ଥାରେ ନିଯୁକ୍ତି ହେଉ ବା ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉ, ସେ କ୍ଷେତ୍ରରେ ସରକାରଙ୍କର କ'ଣ ରହିବ କାର୍ଯ୍ୟ?
ଦେଖନ୍ତୁ, ଆପଣ ଏ କଥା ଯେଉଁ କହିଲେ ତ ସରକାରୀ ଚାକିରି, ସେ କଥା ମାନେ ନିଯୁକ୍ତି କ୍ଷେତ୍ରରେ ଗୋଟେ ଦିଗ।
ହଁ, ନିଶ୍ଚୟ ଭାବରେ,
ଦ୍ୱିତୀୟ ଦିଗଟି ରହୁଛି ଯେଉଁ ଆପଣଙ୍କର ବେସରକାରୀ ଚାକିରିର ସୁଯୋଗ ସୃଷ୍ଟି କରିବା।
ହଁ,
ଆପଣ 2019 ମସିହାରେ, 2019 ମସିହା ବେଳକୁ ଓଡ଼ିଶା ଜାତୀୟ ବେକାରୀ ହାର ତୁଳନାରେ ମଧ୍ୟ ପାରି ଯାଇଥିଲା। କାରଣ ସରକାର ଯେଉଁ skill Odisha, skill in Odisha ନାନା ପ୍ରକାର ଯୋଜନା କରି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ କେବଳ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେ ମଝିରେ ଗୋଟେ କହିଥିଲେ ଯେ 15 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ଏବଂ ଟ୍ରେନିଂ କରିବା ମାଧ୍ୟମରେ ଅନେକ ପଇସା ଖର୍ଚ୍ଚ କରିବେ, କିନ୍ତୁ ତାର ଫଳ କାହା କ'ଣ ମିଳିଛି ତା ବାସ୍ତବରେ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଯୁବ ସମାଜ ଜାଣିଛନ୍ତି। ଏଇ ସ୍କିଲ୍ ଓଡ଼ିଶାକୁ ଛାଡ଼ି ଅନେକ ଏଭଳିଆ ଯୋଜନା କେବଳ ତାଙ୍କର ନିଯୁକ୍ତି କରିବାର ବାହାନା, ତା ବ୍ୟତୀତ ଆଉ କିଛି ନୁହେଁ। କିନ୍ତୁ ଦେଖନ୍ତୁ, ସେଇ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ସରକାର ଆସିଲା, ସେ ଦିଗରେ ଆପଣ ଏ ବର୍ଷେ ଭିତରେ ଦେଖନ୍ତୁ ଅନେକ କମ୍ପାନୀ ସହିତ MOU ହେଇଛି, ଯେଉଁଟାକି ପ୍ରକୃତରେ କମ୍ପାନୀ ଖୋଲି କିଛି ମାନେ ଆଞ୍ଚଳିକ ନିଯୁକ୍ତି ଦେବା ପାଇଁ ସବୁଠୁ ମୁଖ୍ୟ ଚେଷ୍ଟା କରାଯାଇଛି। ତାପରେ ଦ୍ୱିତୀୟ କଥା ଶୁଣନ୍ତୁ, ଅନେକ ଥର ଆପଣ ଶୁଣିଥିବେ ଯେ ନିଯୁକ୍ତି କ୍ଷେତ୍ରରେ ମାନେ ଲୋକାଲ ଇଏକୁ ନିଯୁକ୍ତି ମିଳୁନାହିଁ, ସମସ୍ତଙ୍କର ଅଭିଯୋଗ ଅଛି ଏବଂ କମ୍ପାନୀମାନେ ମଧ୍ୟ କହୁଛନ୍ତି ଯେ ଆମେମାନେ ଯେଉଁମାନେ କୁଶଳୀ ଅଛନ୍ତି ତାଙ୍କୁ ନେବୁ। କିନ୍ତୁ ବାସ୍ତବରେ ଗୋଟେ ସରକାରଙ୍କର ଇଚ୍ଛା ଶକ୍ତି ଥିଲେ ତା ମଧ୍ୟ କରାଯାଇପାରିବ। ଧରନ୍ତୁ କୌଣସି ପ୍ରକାର ଏକ ନିଯୁକ୍ତି ପାଇଁ ସରକାର ତାଙ୍କୁ କହିବ ସେ ଅଧିକାରୀମାନଙ୍କୁ ଯେ ଆପଣଙ୍କୁ ସମୟ କିଛି ଦିଆଯାଉଛି, କିଛି ପିଲା ଆପଣଙ୍କ ଯୋଗ୍ୟତା ଅନୁସାରେ ନିଅନ୍ତୁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ। ଧରନ୍ତୁ 10 ଜଣ ପୋଷ୍ଟ କରିବାର ଅଛି, ଆପଣ 100 ଜଣ ପିଲାଙ୍କୁ ନିଅନ୍ତୁ, 100 ଜଣ ପିଲାଙ୍କୁ ଟ୍ରେନିଂ ଦିଅନ୍ତୁ, ତା ମଧ୍ୟରୁ ଯେଉଁ 10 ଜଣ ଯୋଗ୍ୟବାନ ହେଲେ ତାଙ୍କୁ ଆପଣ ନିଯୁକ୍ତି ଦିଅନ୍ତୁ।
ହଁ ହଁ,
କିନ୍ତୁ ତା ଏମାନେ କରୁନାହାନ୍ତି। ତେଣୁ ସରକାରଙ୍କର ଯଦି ଇଚ୍ଛା ଶକ୍ତି ରହିବ, ଆଞ୍ଚଳିକ ନିଯୁକ୍ତି ସରକାର ବାସ୍ତବରେ କରିପାରିବ, ନ କରିପାରିବାର କୌଣସି କାରଣ ନାହିଁ।
ନିଶ୍ଚୟ ଭାବରେ।
ତା ବାଦେ ଆପଣଙ୍କର ଦୀନଦୟାଲ ଉପାଧ୍ୟାୟ କୃଷି ଯେଉଁ କେନ୍ଦ୍ର ସରକାରଙ୍କ ନାନା ପ୍ରକାର ଯୋଜନାରେ ଅନେକ ନିଯୁକ୍ତି, ଅନେକ ତାଲିମ ଓଡ଼ିଶାରେ ଆସିକି ଦିଆଯାଇଛି, ଯାହା ମାଧ୍ୟମରେ କେବଳ ଦେଖିକିରି ଓଡ଼ିଶା ସରକାର କରୁଥିଲେ, କିନ୍ତୁ ତାର କୌଣସି ପ୍ରକାର ସଫଳ ସେ କରିପାରି ନାହାନ୍ତି।
ହଁ, ବୁଝିପାରୁଛି ପ୍ରଦୀପ ପ୍ରମାଣିକ, ବାସ୍ତବରେ ଆମେ ଖୁସି ତ ନିଶ୍ଚୟ ହେବା କି ସିଧାସଳଖ 22,896 ପଦବୀ ସରକାରୀ ସ୍ତରରେ ପୂରଣ ହେବ, ଅନେକ ବେକାର ଯୁବକ ଯୁବତୀ ମଧ୍ୟ ସୁଯୋଗ ପାଇବେ ଏହି ସରକାରୀ ଚାକିରି ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଯଦି ଆମେ ଦେଖିବା, ଓଡ଼ିଶାର ମୋଟ ବେକାର ଯୁବକ ଯୁବତୀଙ୍କ ସଂଖ୍ୟାକୁ ତାକୁ ଆମେ କିଭଳି ଭାବରେ ପୂରଣ କରିପାରିବା, ସେମାନଙ୍କୁ କିଭଳି ଭାବରେ ଆମେ ନିଯୁକ୍ତିର ସୁଯୋଗ ଦେଇପାରିବା? ଏତିକି ତ ପଦବୀ ପୁରା ଓଡ଼ିଶାକୁ ବେକାରୀ ସମସ୍ୟା ହଟେଇବାରେ ସାହାଯ୍ୟ କରିବ ନାହିଁ। ତେଣୁ କ'ଣ କରାଯିବା ଦରକାର? ବର୍ତ୍ତମାନ ସରକାରଙ୍କ ପାଖରେ ଆଉ ଏକ ଚ୍ୟାଲେଞ୍ଜ କ'ଣ ରହିପାରେ ଏହାକୁ ନେଇକି?
ବହୁତ ଭଲ ପ୍ରଶ୍ନ ସୁଧାଂଶୁ ବାବୁ, ବହୁତ ପ୍ରଶ୍ନ ଯେ ପଚାରିଲେ, ୟାର ରିପ୍ଲାଇଟା ଗୋଟେ ଅଲଗା ପ୍ରକାର ହେଇଯାଉଛି। କାରଣ ଯେଉଁ 22,896ଟା ପୋଷ୍ଟଟା ଏବେ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ସେଇ ଭିତରେ ଟେକ୍ନିକାଲ ଜବ୍ ମୋତେ ଲାଗୁଛି ଯେ ବହୁତ ଅଳ୍ପ ଥିବ ବୋଧେ, ବହୁତ କମ୍ ନା।
ହଁ, ବହୁତ କମ୍।
ଆପଣ ଦେଖନ୍ତୁ, ଯଦି ଆପଣ ଖାଲି ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ଏବେ ଦେଇଦେଲେ, ଟେକ୍ନିକାଲ ପିଲା ଆଉ କରିବେ କ'ଣ?
ହଁ,
କରିବେ କ'ଣ?
ଠିକ।
ଓଡ଼ିଶାରେ ତ ବହୁତ ଇଞ୍ଜିନିୟରିଂ କଲେଜ ଗୁଡ଼ା ଅଛି, ସେ ପିଲା ବେକାର ବୁଲୁଛନ୍ତି ଏବେ ବି। ତା ପାଇଁ କ'ଣ ଯେଉଁ ପ୍ରଧାନ ବାବୁ କହିଲେ, ସେ କଥାଟା ଆକ୍ଚୁଆଲି ଆଜିଠାରୁ 10 ବର୍ଷ କି 15 ବର୍ଷ ତଳେ ଗୋଟେ ମେଣ୍ଡେଟରୀ ଥିଲା କି ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଆପଣ ଯେଉଁ ଜାଗାରେ ରହିଲେ ଲୋକାଲ ପିଲାମାନଙ୍କୁ ଆପଣ ଆପ୍ରେଣ୍ଟିସସିପ୍, ITI ବାଲାକୁ ପ୍ରେଫରେବଲି, ଯେଉଁଠି ITI ରହୁଥିଲା, ଆପଣ ଯେଉଁ ଟ୍ରେଡ଼ରେ ବି ହଉ, ସେ ଫିଟର ହଉ, ୱେଲ୍ଡର ହଉ, ଇଲେକ୍ଟ୍ରିସିଆନ୍ ହଉ, ଆପଣ ସେମାନଙ୍କୁ ଆପ୍ରେଣ୍ଟିସସିପ୍ରେ ରଖିବେ।
ହୁଁ,
ଏଇଟା ଆକ୍ଚୁଆଲି ମେଣ୍ଡେଟରୀ ଥିଲା।
ଓକେ,
ସେଇ ପୋଷ୍ଟରେ ସପୋଜ କମ୍ପାନୀ କହିଲା ଯେ ମୁଁ ସେ 50ଟା ଜାଗାରେ ମୁଁ 100 ପିଲାକୁ ଟ୍ରେନିଂ ଦେଇଦେବି, ଭଲ କଥା।
ହୁଁ,
ସେଇ ଭିତରେ ଭଲ ପିଲାକୁ ବାଛିକି ସେମାନେ ରଖୁଥିଲେ ବି।
ଓକେ,
ସେଥିରେ କ'ଣ ହେଉଥିଲା, ଲୋକାଲ ପିଲାମାନେ ବହୁତ ଭଲ ଚାକିରି ପାଇଯାଉଥିଲେ। ସପୋଜ ମୁଁ ଜାମଶେଦପୁର କଥା କହୁଛି, ଟାଟା ନଗର, ସେ ଗୋଟେ ଷ୍ଟିଲ୍ ହବ୍ ମ୍ୟାନୁଫ୍ୟାକ୍ଚରିଂଟା ଟାଟା, ସେ ସେମିତି କଲେ। ସେମାନେ ନିଜେ ITI ବାଲା କରିକି ଯେ ପିଲାମାନେ ଆସିଲେ ତାକୁ ରଖିଲେ ଆପ୍ରେଣ୍ଟିସିପ୍। ଆପ୍ରେଣ୍ଟିସିପ୍ ପରେ ଟେଷ୍ଟ ହେଲା ପରେ ଯେଉଁମାନେ ପାସ୍ କଲେ, ତ ଇନ୍ ବିଲ୍ଟ କମ୍ପିଟିସନ୍ ବି ରହିଲା ପିଲାମାନଙ୍କ ଉପରେ। ସେମାନେ ITIକୁ ଖାଲି ସାର୍ଟିଫିକେଟ୍ ଇଏ ପାଇଁ, ଡିପ୍ଲୋମା ଆଉ ଇଏ ପାଇଁ ଯାଉନଥିଲେ, ସେ ଯାଉଥିଲେ ଚାକିରି ଶିଖିବା କରିବା ପାଇଁ, ଶିଖିବା ପାଇଁ ଯାଉଥିଲେ, ଟ୍ରେନିଂ ନେଉଥିଲେ। ଆଉ ସେଥିରେ ସ୍କିଲ୍କୁ ବେଶୀ ଗୁରୁତ୍ୱ ଦିଆହେଉଥିଲା ଆଜ୍ କମ୍ପେୟାର ଟୁ ଡିଗ୍ରୀ।
ଓକେ,
ନା ଏବେ କ'ଣ ହେଇଛି, ଯେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେବ କଥା, ଆଜି ଦେଖନ୍ତୁ ରିସୋର୍ସ କଥା ଆପଣ କହୁଛନ୍ତି, ଓଡ଼ିଶା ଷ୍ଟିଲ୍ ରିସୋର୍ସଫୁଲ୍ ଷ୍ଟେଟ୍, କିନ୍ତୁ ଯେଉଁ ମାତ୍ରାରେ ଗୁଜରାଟରେ ଦେଖନ୍ତୁ, ତାମିଲନାଡ଼ୁରେ ଦେଖନ୍ତୁ, ମହାରାଷ୍ଟ୍ରରେ ଦେଖନ୍ତୁ, ଇଭେନ୍ ହିମାଚଳରେ ଦେଖନ୍ତୁ, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ସ ଗୁଡ଼ା ହେଇଗଲା, ହରିୟାଣାର କିଛି ପାର୍ଟ ଯେଉଁଟା ଦିଲ୍ଲୀକୁ ଲାଗିଛି, ମାନେସର ଭଳିଆ ଜାଗା, ଫରିଦାବାଦ ହଉ କି ଗାଜିଆବାଦ, ସେଇ ଜାଗାରେ ଆପଣ ଦେଖନ୍ତୁ ଶହେ ଶହେ କି ହଜାର ହଜାର କମ୍ପାନୀ ହେଇଗଲା।
ହୁଁ
ସେଥିରେ ଏଇ ଓଡ଼ିଆ ପିଲାମାନେ ଆମର ଯାଉଛନ୍ତି କେଉଁଠି କାମ କରିବାକୁ?
ହୁଁ ହୁଁ
ଷ୍ଟିଲ୍ ଏଇଠି, କୋଲ୍ ଏଇଠି, ସବୁ ଜିନିଷ ଏଇଠି, ଆମର କ'ଣ ପାଇଁ ହେଇପାରୁନି?
ହୁଁ।
ଯଦି କମ୍ପାନୀ MOU sign କରୁଛି, ଅଲ୍ଟିମେଟଲି ବ୍ୟାକଆଉଟ୍ କ'ଣ ପାଇଁ କରୁଛନ୍ତି?
ତେଣୁ ଆପଣଙ୍କ ହିସାବରେ ଯେତେବେଳେ ଆମେ MOU sign କରିଥିଲେ, ତାଙ୍କ ପାଖରେ ଯେଉଁ ଯେଉଁ ଟର୍ମ କଣ୍ଡିସନ ରଖିଥିଲେ ସେଗୁଡ଼ିକୁ ଠିକ୍ରେ ପୂରଣ କରିପାରିନାହାନ୍ତି କମ୍ପାନୀମାନେ ବା ତା ଉପରେ ଠିକ୍ ସେ ସରକାର ନଜର ଦେଇନାହାନ୍ତି ବୋଲି।
ନାଇଁ, କମ୍ପାନୀ ନାହିଁ ସୁଧାଂଶୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର will power କଥା।
ହଁ,
ମୁଁ ବାରମ୍ବାର
ସେ ଠିକ୍ରେ ନଜର ରଖିନି ତାକୁ କଡ଼ା ଭାବରେ।
ସେ ଶୁଣନ୍ତୁ, ଯେତେବେଳେ ଆପଣ ଭାବିବେ କି सोना का ଅଣ୍ଡା ଦେନେ ବାଲା ମୁର୍ଗୀ, ତାକୁ ଅଣ୍ଡା ନ ଖାଇକି ଆପଣ ମୁର୍ଗୀକୁ କାଟିଦେବେ, ଏଇଟା ହେଉଛି ବଡ଼ କଥା ଯେ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଇଏରେ ଅଫେକ୍ଟ କରୁଛି।
ହଁ ହଁ ହଁ, ନିଶ୍ଚୟ ଭାବରେ।
ଆପଣ ଦେଖନ୍ତୁ, କିଛି ଦିନ ତଳେ ମୁଁ ଯାଇଥିଲି, ଗୋଟେ ପ୍ରୋଗ୍ରାମ୍ ଥିଲା, DM of Dhenkanal ଗୋଟେ ଲେବର ଡିପାର୍ଟମେଣ୍ଟ ଥ୍ରୁରେ ଗୋଟେ ପ୍ରୋଗ୍ରାମ୍ କରିଥିଲେ। ମୋତେ ଆଜ୍ ଏ କନସଲଟାଣ୍ଟ ଡାକିଥିଲେ କି ଲୋକାଲ ପିଲାମାନଙ୍କୁ ଚାକିରି କ'ଣ ପାଇଁ କମ୍ପାନୀ ଦେଉନାହାନ୍ତି ଢେଙ୍କାନାଳ ଏରିଆ, ସେ ମେରାମଣ୍ଡଲି ହଉ, ଯାହା ହଉ, ସେପଟ ଏରିଆରେ।
ହଁ,
କମ୍ପାନୀ କହୁଛି ଯେ ଆମ ପାଖକୁ ସ୍କିଲ୍ ୱାର୍କର ମିଳୁନାହାନ୍ତି ଫାର୍ଷ୍ଟ।
ହଁ
ସେକେଣ୍ଡ କଥା, ସେ କହିଲେ ଆମର କଷ୍ଟିଂ ଏତେ ହାଇ ହେଇଯାଉଛି ଯେ ଆମେ ଆଫୋର୍ଡ କରିପାରିବାନି କି ଗୋଟେ ପିଲାକୁ ଦେଢ଼ ବର୍ଷ 2 ବର୍ଷ ରଖିକି ମୁଁ ଆପ୍ରେଣ୍ଟିସ୍ ଦେଇପାରିବି। ଆପଣ ସ୍କିଲ୍ ପିଲା ଆମକୁ ଦିଅନ୍ତୁ ଆଉ ତାକୁ ମୁଁ ହାୟର କରିବି।
ହଁ,
This was the consent from the company side. Government କହୁଛି ଯେ ଆମର ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ପିଲାକୁ ଏତେ ସ୍କିଲ୍ କରିକି ଦେବା। ଏବେ ଯେ ୱାର୍ଲଡ ସ୍କିଲ୍ ସେଣ୍ଟର, ଏବେ ଯେ ୱାର୍ଲଡ ସ୍କିଲ୍ ସେଣ୍ଟର କଲେ, this is very good practical ମାନେ effort from the government.
ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର କଲେ ଏବେ। ହଁ,
ମୁଁ ଏଥିଟା ବି appreciate କରୁଛୁ। Now just let's go and compare with other states as well as other country, like especially China and Japan. ସେଠି ଗଭର୍ଣ୍ଣମେଣ୍ଟ ଚାକିରିକୁ କିଏ ଅନଉନାହାନ୍ତି ବେଶୀ। ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ ହୁଏ? ଯେତେବେଳେ ସେ ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ଇନକରେଜ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏତେ ସପୋର୍ଟ କରୁଛନ୍ତି କି everybody wants to get into their, ମାନେ ଗୋଟେ ଗୋଟେ ରୁମ୍ରେ ହିଁ ଗୋଟେ ଗୋଟେ ଫ୍ୟାକ୍ଟ୍ରି ଚାଲୁଛି।
ସମସ୍ତେ ନିଜେ ଏଣ୍ଟରପ୍ରିନିୟର ହେବାକୁ ଚେଷ୍ଟା କରୁଛନ୍ତି ନିଶ୍ଚୟ।
ଏଣ୍ଟରପ୍ରେନର ତ ଏଇ ଜିନିଷଟା ଆପଣ ଦେଖନ୍ତୁ, ଏଣ୍ଟରପ୍ରେନରସିପ
ହଁ, ସେ ଦିଗକୁ ମଧ୍ୟ ବର୍ତ୍ତମାନ ସରକାର ଗୁରୁତ୍ୱ ଦେବା ଦରକାର, ଯେହେତୁ ଆମେ ବେକାରୀ।
ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ କ'ଣ?
ହଁ,
ସେ ଖାଲି କାଗଜପତ୍ର ହଉ, ମିଡ଼ିଆ ସାମନେ ଗୋଟେ ଶୋ କରିଦେଲେ, ପ୍ରୋଗ୍ରାମ ହେଲା, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆପଣ ଅଫିସକୁ ଯିବେ କି ସେଇ ଚାହିଁବେ ଆପଣ କିଛି କରିବାକୁ, ହେଇପାରୁନାହିଁ।
ଓକେ, ହଁ, ତା ହେଇପାରୁନାହିଁ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହେଇଛନ୍ତି ବିଞ୍ଝାରପୁର, ଯାଜପୁର ଜିଲ୍ଲା ବିଞ୍ଝାରପୁର ଦେବପ୍ରସାଦ ସାହୁ ମୋ ସହିତ। ଦେବପ୍ରସାଦ, ଦେଖିବା ଯାଜପୁର ଜିଲ୍ଲା କଥା ଦେଖିବା, ଅନେକ ଶିଳ୍ପ ସଂସ୍ଥା ମଧ୍ୟ ଗଢ଼ି ଉଠି ଯାଜପୁର ଜିଲ୍ଲାରେ। ତେଣୁ ବାସ୍ତବରେ ଯେଉଁ ବେକାରୀ ସମସ୍ୟାକୁ ନେଇ ଆମେ ଆଜି ଆଲୋଚନା କରୁଛେ, ଯଦିଓ ସରକାର ଏକାଥରକରେ 22,896 ପଦବୀ ପୂରଣ କରିବେ, ଅଗଷ୍ଟ 31 ତାରିଖ ଧାର୍ଯ୍ୟ ସମୟ ଦିଆଯାଇଛି ବିଭିନ୍ନ ବିଭାଗକୁ ସରକାରଙ୍କ ତରଫରୁ, ତାରି ଭିତରେ ସେମାନେ ପ୍ରକ୍ରିୟା ସାରିବେ। ନିଶ୍ଚୟ ଭାବରେ ଗୋଟେ ଖୁସି ଖବର କି ଅନେକ ଯୁବକ ଯୁବତୀ ନିଯୁକ୍ତି ପାଇବେ ଏକାଥରକରେ ସରକାରୀ ଚାକିରିରେ। ତଥାପି ଯଦି ଆମେ ଯାଜପୁର ଜିଲ୍ଲାକୁ ଦେଖିବା, ଯେତିକି ଶିଳ୍ପ ଯାଜପୁର ଜିଲ୍ଲାରେ ଗଢ଼ି ଉଠିଛି, ସେମାନେ କେତେ ଦୂର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ନିଯୁକ୍ତି ଦେବା କ୍ଷେତ୍ରରେ ଆଜିର ଦିନରେ? ଦେବପ୍ରସାଦ।
ଦେଖନ୍ତୁ ସୁଧାଂଶୁ, ସର୍ବପ୍ରଥମେ ଇଏ ଯୋଉ ସରକାରଙ୍କର ଇଏ ଯୋଉ ବଡ ପଦକ୍ଷେପ କହିବାକୁ ଗଲେ, ଏଥିରେ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟର ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, କର୍ମ ନିଯୁକ୍ତି ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ଏକ ବଡ ଖୁସି ଖବର। ଏବଂ ଯଦି ଆମେ କହିବା ଯୋଉ ହାରରେ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଉଥିଲା, ଏବଂ ଏଭଳି ଗୋଟେ ପଦକ୍ଷେପ ନିଶ୍ଚିତ ଭାବରେ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ନୂତନ ଆଶା ସଞ୍ଚାର କରୁଛି ଯେ ରାଜ୍ୟରେ ମଧ୍ୟ ନିଯୁକ୍ତି ସମ୍ଭବପର ହବ ବୋଲି। ତେବେ ଯଦି ଯାଜପୁର ଜିଲ୍ଲାର କଥା କହିବା, ଯାଜପୁର ଜିଲ୍ଲାର ବିଭିନ୍ନ ଶିଳ୍ପ ପ୍ରକଳ୍ପ ଗୁଡ଼ିକ ଥିଲେ ମଧ୍ୟ ବିଭିନ୍ନ ସମୟରେ ଏଠି ଲୋକାଲ ଯୋଉ ରହିଛି ନିଯୁକ୍ତିକୁ ନେଇ ମଧ୍ୟ ସବୁବେଳେ ପ୍ରସଙ୍ଗ ଉଠିଥାଏ ଏବଂ ସରକାରକୁ ମଧ୍ୟ ସବୁବେଳେ ବିରୋଧୀ ମାନେ ମଧ୍ୟ ଶାଣିତ ଭାବରେ ସମାଲୋଚନା କରିଥାନ୍ତି ଯେ ଯୋଉଠି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା, କିନ୍ତୁ ଏ ଜିଲ୍ଲାର ମଧ୍ୟ ବେକାରୀ ସମସ୍ୟା ବେଶ ଉତ୍କଟ ରହିଛି। ତେବେ ବର୍ତ୍ତମାନ ଆଜି ଆମେ ବିଞ୍ଝାରପୁର ବ୍ଲକରେ ଅଛନ୍ତି, ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍, କୋରେଇ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ଶିକ୍ଷା ମଣ୍ଡଳ ତାର ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଆମ ସହିତ ଅଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ସାର୍, ବର୍ତ୍ତମାନ ଦେଖିବେ ଯାଜପୁର ଯେତେବେଳେ ନିଯୁକ୍ତିର କଥା ଉଠୁଛି, ସରକାର ଏବେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଯେ 22,896 ଜଣ ନିଯୁକ୍ତି ମଧ୍ୟ ପାଇବେ, ଏ ନେଇ କଣ ରହିବ ସାର୍ ପ୍ରତିକ୍ରିୟା? ସାର୍ କୁହନ୍ତୁ ଆପଣ କ୍ୟାମେରାକୁ
ତେବେ ସରକାରଙ୍କର ଏଇ ଯୋଉ ପଦକ୍ଷେପକୁ ସର୍ବାନ୍ତକରଣରେ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ, ଅନ୍ତତଃ ବେକାର ଯୁବକ ଯୁବତୀ ମାନେ ସ୍ୱାଗତ କରୁଛନ୍ତି।
କ୍ୟାମେରା।
କିନ୍ତୁ ଯୋଉ ବ୍ୟବସ୍ଥା ରେ ଆଗରୁ ସବୁ ଠିକା ନିଯୁକ୍ତି ହଉଥିଲା, ସେ ଠିକା ନିଯୁକ୍ତି ପାଇଥିବା ଯୁବକ ଯୁବତୀ ମାନେ ଅନ୍ତତଃ ଖେଦ ପ୍ରକାଶ କରୁଥିଲେ। କାରଣ ଯୋଉ ଆଉଟସୋର୍ସିଂ ସିଷ୍ଟମ, ଯୋଉଟା ସର୍ଭିସ ପ୍ରୋଭାଇଡର ମାନେ ନିଯୁକ୍ତି ଦଉଥିଲେ, ଯାହା ଫଳରେ ଏଇ ଯୋଉ ଯୁବକ ଯୁବତୀ ମାନେ ଶୋଷିତ ହଉଥିଲେ। କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେ ବିଜେପି ସରକାରଙ୍କର ଏଇ ନୂଆ ନିଯୁକ୍ତି ପ୍ରକ୍ରିୟା ସିଧାସଳଖ ସରକାରୀ ଚାକିରିରେ ଏଇ ଯୁବକ ଯୁବତୀ ମାନେ ଦକ୍ଷତା ଭିତ୍ତିରେ ସେମାନେ ନିଯୁକ୍ତି ପାଇବେ ଏବଂ ଏଇ ନିଯୁକ୍ତି ଆଉ ପୂର୍ବ ସରକାରଙ୍କର ଏଇ ଠିକା ନିଯୁକ୍ତି ବ୍ୟବସ୍ଥା ଭଳି ହବ ନାହିଁ, ଏଇ ଆଶା କରାଯାଉଛି। ଏବଂ ବିଶେଷ କରିକି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଯୋଉ ଗୁରୁତ୍ୱ ବିଭାଗ ରହିଛି ସରକାରଙ୍କର, ଏଇ ବିଭାଗରେ ଏବଂ ଏଇ ଯୋଉ ପୂର୍ବରୁ ନିଯୁକ୍ତି ପାଇଛନ୍ତି ସ୍କିମା ଟିମ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅତ୍ୟନ୍ତ ମ୍ରିୟମାଣ। ତେଣୁ ସେ ଦୃଷ୍ଟିରୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଗଣଶିକ୍ଷା ବିଭାଗରେ ଯୋଉ ସର୍ବୋଚ୍ଚ ପଦବୀ ପୂରଣ ହେବାକୁ ଯାଉଛି, ଏଥିରେ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ରେଗୁଲାର ନିଯୁକ୍ତି ଭାବରେ ଏଇ ଆଶାୟୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ଫଳରେ ଶିକ୍ଷା ବିଭାଗରେ ଯେଉଁ ସ୍ଥାଣୁତା ଆସିଛି ତାର ନିଶ୍ଚିତ ପରିସମାପ୍ତି ଘଟିବ ଏବଂ ଶିକ୍ଷା ବିଭାଗରେ ଏଇ ଯୋଉ ଭବିଷ୍ୟତ ନାଗରିକମାନଙ୍କୁ ଗଢ଼ି।
ନିଶ୍ଚୟ ଭାବରେ ଦେବପ୍ରସାଦ ଯୋଉଟା କହୁଛନ୍ତି, ଆଶା ତ ରହିଛି ସରକାର ଆଉ ଠିକାକୁ ଗୁରୁତ୍ୱ ନ ଦେଇ ସିଧାସଳଖ କିଭଳି ଭାବରେ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା କରିପାରିବେ ସରକାରୀ ବ୍ୟବସ୍ଥାରେ, ସେ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଆଶା ରହିବ ନିଶ୍ଚୟ ଭାବରେ ପ୍ରତ୍ୟକ୍ଷ ନିଯୁକ୍ତି ଆଉ ଠିକା ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ ନାହିଁ। ତେଣୁ ଏ ବାବଦରେ ଆମେ ଦେଖିବା ଅନେକ ଯୁବକ ଯୁବତୀ ଏହାଦ୍ୱାରା ନିଶ୍ଚୟ ଭାବରେ ଉପକୃତ ହେବେ ଆଗାମୀ ଦିନରେ। ମୁଁ ପୁଣି ଥରେ ଫେରି ମୋ ସହ ଅଛନ୍ତି ପ୍ରଦୀପ ପ୍ରମାଣିକ, ଅଛନ୍ତି ନିଯୁକ୍ତି ପରାମର୍ଶଦାତା, ତାଙ୍କ ଠାରୁ ଜାଣିବାକୁ ଚାହିଁବି। ଯଦି ଦେଖିବା ଇତିମଧ୍ୟରେ ପାଖାପାଖି ଯେଉଁ ରିପୋର୍ଟ ଗୋଟେ କହୁଛି, 7 ବର୍ଷରେ ପାଖାପାଖି 18 ଲକ୍ଷ କମ୍ପାନୀ ବନ୍ଦ ହେଇଯାଇଛି ଏବଂ 54 ଲକ୍ଷ ଲୋକ ବା ଯୁବକ ଯୁବତୀ ଚାକିରି ହରାଇଛନ୍ତି। ଯଦି ଏଭଳି ସ୍ଥିତି ବର୍ତ୍ତମାନ ଦିନକୁ ଦିନ ସାମ୍ନା କରିବାକୁ ପଡ଼ୁଛି ଆମକୁ, ୟାରି ଭିତରେ ଆମେ କେତେ ଦୂର ବେକାରୀ ସମସ୍ୟାକୁ ହଟେଇ ପାରିବା?
କିନ୍ତୁ ଏଇଟା କିଛି ଜିନିଷଟା ହେଉଛି ଯେ ପର୍ଦ୍ଦା କେ ପିଛେ ଯେଉଁଟା ବହୁତ ଥର ଏକ୍ସପୋଜ ହେଇପାରୁନାହିଁ।
ହଁ
ଆପଣ ଷ୍ଟାର୍ଟଅପ୍ କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ କି ମେଡ୍ ଇନ୍ ଇଣ୍ଡିଆ କୁହନ୍ତୁ, ଯେତେ ନମନକ୍ଲେଚର ଆପଣ ଦେଇକି ତାକୁ ସ୍ଲୋଗାନ ହିସାବରେ ପ୍ରମୋଟ୍ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟର କାମ।
ହୁଁ
କିନ୍ତୁ ଆକ୍ଚୁଆଲି ଆପଣ ଦେଖିବେ କି ଚାକିରି ଯେଉଁଟା କ୍ରିଏଟ୍ ହୁଏ, ଯେଉଁଟା ମୁଁ କହିଲେ ଯେ ଜବ୍ ମାର୍କେଟଟା ସେଇଟା କେଉଁ ଦିଗରେ କେତେ ଅଛି, ତାକୁ ଆଗ ଆପଣ ଆନାଲାଇସିସ୍ କରିବାକୁ ପଡ଼ିବ।
ହଁ
ଆପଣ ଦେଖନ୍ତୁ, ମୋଟାମୋଟି ମ୍ୟାନୁଫ୍ୟାକ୍ଚରିଂ ଟ୍ରେଡ୍ ଗୋଟେ ରହିଲା, ମ୍ୟାନୁଫ୍ୟାକ୍ଚରିଂ ଏରିଆ, ଦ୍ୱିତୀୟ ରହିଲା ଟ୍ରେଡିଂ, ଯେଉଁ ବେପାର ବିଜନେସଟା ହେଉଛି, ଆଉ ଏବେ ନୂଆଟା ଆସିଛି ସର୍ଭିସ୍ ଇଣ୍ଡଷ୍ଟ୍ରି।
ହୁଁ
ସର୍ଭିସ୍ ଇଣ୍ଡଷ୍ଟ୍ରି ଆଗରୁ ଥିଲା, କିନ୍ତୁ ଏବେ ସର୍ଭିସ୍ ଇଣ୍ଡଷ୍ଟ୍ରିର ଯେଉଁ ସ୍ପେକ୍ଟ୍ରମଟା ତା ବହୁତ ବଢ଼ିଯାଇଛି ନା। ଆପଣ ଦେଖିବେ କି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରୁ ଯେଉଁଟା ଲୋକ ଆଗରୁ ସ୍ପେଶାଲି ଟେକ୍ନିକାଲ ଲୋକ ପ୍ରେଫର କରୁଥିଲେ, ଯଦି ସେମାନେ କମ୍ପିଟିଟିଭ୍ ହେଇପାରୁନାହାନ୍ତି because of the government certain policies, import କରିବା ଲୋକ କହୁଛନ୍ତି ସହଜ ହେଇଯାଉଛି ଦ୍ୟାନ୍ ମ୍ୟାନୁଫ୍ୟାକ୍ଚରିଂ ଲୋକାଲି।
ଓକେ
ଆପଣ ଦେଖିଦିଅନ୍ତୁ କି ଯେଉଁ ଜିନିଷଟା ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ କରିବେ, ତାହେଲେ there are hundreds of ancillary units which survive on one manufacturing unit. Suppose ଗୋଟେ କାର୍ କଥା କହିଲେ, କାର୍ ସପୋଜ 1000 ପ୍ରକାର ଆଇଟମ୍ ଗୁଡ଼ା ରହୁଛି, ପାର୍ଟସ୍ ରହୁଛି।
ହୁଁ ହୁଁ ହୁଁ
ତ ଯଦି ଆପଣ ଗାଡ଼ି ଫ୍ୟାକ୍ଟ୍ରି ଗୋଟେ ଭେହିକିଲ୍ କଲେ, ତାହେଲେ 1000 ଏନ୍ସିଲାରୀ ୟୁନିଟ୍ ବି ସେଥିରେ ସର୍ଭାଇଭ୍ କରୁଛି।
କିନ୍ତୁ ଆମର ବର୍ତ୍ତମାନ ସେ ଆନ୍ସିଲାରୀ କି ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟ ପ୍ରାୟତଃ ନାହିଁ କହିବାକୁ ଗଲେ।
ଏଇଟା ହେଉଛି ସେଇ ଯେଉଁ ଆପଣ କହିଲେ କି 54 ଲାକ୍ସ, ଏଇଟା ହେଉଛି ପେପରରେ ଦେଲା, କିନ୍ତୁ ଆକ୍ଚୁଆଲ ଆପଣ ଦେଖିବେ ଆହୁରି ବେଶୀ ଅଛି।
ହଁ,
କାରଣ କ'ଣ?
ଅଧିକ ଅଛି
ଆପଣ IT ଇଣ୍ଡଷ୍ଟ୍ରିକୁ ମୁଁ ହଁ, ତ IT industry recently ଏବେ ତିନି ଚାରିଟା କମ୍ପାନୀ, ଯେଉଁଟା ଗୁଗଲ, ୟାହୁ, ଯେଉଁଟା ମେଟା, ଆଉ ଇଭେନ୍ TCS ଭଳିଆ କମ୍ପାନୀ ଟୋଟାଲ 18,000 ଲୋକକୁ, ଇଞ୍ଜିନିୟରକୁ ଛଟେଇ କରିଦେଇଛନ୍ତି।
ସମୟ। ହଁ ହଁ ହଁ,
ସପୋଜ ସେଇ ଜାଗାରେ ଆପଣ 1000 2000କୁ ହାୟର କଲେ against 18,000 people those who retrench, ତାର କ'ଣ ଅବସ୍ଥା ହେଉଥିବ ଆପଣ ଚିନ୍ତା କରନ୍ତୁ।
ନିଶ୍ଚୟ ଭାବରେ।
ତ it is something which
ତେଣୁ ଆମକୁ ଏଭଳି କିଛି ବ୍ୟବସ୍ଥା ସରକାର ନେବାକୁ ପଡ଼ିବ ନିଶ୍ଚୟ ଭାବରେ କି ଆଗାମୀ ସମୟରେ ଆମେ ତ ନିଶ୍ଚୟ ଇଏ ଗୋଟେ ବଡ଼ ପଦକ୍ଷେପ କି ସରକାରୀ ସ୍ତରରେ ନିଯୁକ୍ତି କରିବେ, ତା ସହିତ ଯେତିକି ବେକାରୀ ସମସ୍ୟା ବଢ଼ୁଛି ଦିନକୁ ଦିନ, ସେମାନଙ୍କୁ କିଭଳି ଭାବରେ ଠିକ୍ ଜାଗାରେ ନିଯୁକ୍ତି ଦେଇପାରିବେ, ଅଧିକରୁ ଅଧିକ ଏଣ୍ଟରପ୍ରିନର ଆମେ ସୃଷ୍ଟି କରିପାରିବା ଏବଂ ନିଜସ୍ୱ ଯେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେ ଦିଗକୁ ମଧ୍ୟ ସରକାର।
ଏଗ୍ରିକଲଚରଟା ସୁଧାଂଶୁ ସବୁବେଳେ ମିସ୍ ହେଇଯାଉଛି।
ହଁ ହଁ,
ଯେଉଁ ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କଥା କହୁଛନ୍ତି, ମୁଁ ଯେ କହିଲି ଆପଣଙ୍କୁ, ଏଗ୍ରିକଲଚରଟା ଗୋଟେ ଏମିତି ସେଗମେଣ୍ଟ ଯେ ସବୁବେଳେ ଗଭର୍ଣ୍ଣମେଣ୍ଟ ତାକୁ ପୁରା
ଏଗ୍ରିକଲଚର ପାର୍ଟଟାକୁ ହଁ ଗୋଟିଏ ଲାଇନରେ ଖାଲି ଚାହିଁବି ଜଗଦୀଶ ପ୍ରଧାନ ଆପଣଙ୍କଠାରୁ, ଭାବୁଛନ୍ତି ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ ସରକାର ସେ ହିସାବରେ, ଯେହେତୁ ବର୍ତ୍ତମାନ ଓଡ଼ିଶାରେ ସରକାର ଅଛି ଆପଣଙ୍କର, ସବୁ ଦିଗକୁ ମଧ୍ୟ ସେ ହିସାବରେ ପ୍ରାୟୋରିଟି ଦେବେ, ଗୋଟିଏ ଲାଇନରେ ଚାହିଁବି।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣ ଯେତେ ଯାହା କରନ୍ତୁ, ପ୍ରାଇଭେଟ ଚାକିରି ଯଦି ନ ହେବ ବେକାରୀ ଦୂରୀକରଣ ହେଇପାରିବ ନାହିଁ।
ହଁ,
ଏବଂ ପ୍ରାଇଭେଟ ଚାକିରିର ଅନ୍ୟ ନାମ ହେଉଛି ସ୍କିଲ୍।
ନିଶ୍ଚୟ ଭାବରେ ସ୍କିଲ୍, ହଁ
ଆପଣ ଯଦି ସ୍କିଲ୍ ନ ରହିବ ପ୍ରାଇଭେଟରେ, ଆପଣ ଗୋଟେ ଛୁଞ୍ଚି ଦେହରେ ସୂତାଟେ ମଧ୍ୟ ପୂରେଇ ପାରିବେ ନାହିଁ।
ଠିକ କଥା।
ତେଣୁ ସ୍କିଲ୍କୁ ଯେତିକି ଯେଉଁ ଭଳିଆ କେନ୍ଦ୍ର ସରକାର ବର୍ତ୍ତମାନ ଚେଷ୍ଟା କରିଛନ୍ତି, ସଠିକ୍ ଭାବରେ ଇଏ ହେଲା ପରେ ଆଗାମୀ ଦିନରେ ଆପଣ ତାର ଫଳ ନିଶ୍ଚିତ ଭାବେ ପାଇବେ।
ନୂଆ ଶିକ୍ଷାନୀତିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଶାର ହଁ
ତେଣୁ ସ୍କିଲ୍ ହେଲା ମାତ୍ରକେ ଆପଣଙ୍କର ପ୍ରାଇଭେଟ ଚାକିରିର ସିଧାସଳଖ ନିଯୁକ୍ତି ହେବ ଏବଂ ତାପରେ ହିଁ ପୁରା ସବୁକିଛିର ବିକାଶ ହେଇପାରିବ।
ନିଶ୍ଚୟ। ଧନ୍ୟବାଦ ଦେବୀ ଜଗଦୀଶ ପ୍ରଧାନ, ଧନ୍ୟବାଦ ଦେବୀ ପ୍ରଦୀପ ପ୍ରମାଣିକ ଆପଣଙ୍କର ମତାମତ ପାଇଁ। ଯାହା ଆମେ ଆଲୋଚନା କରୁଥିଲେ, ସରକାର ଯଦିଓ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ପୂର୍ଣ୍ଣ ମାତ୍ରାରେ 22,896 ପଦବୀ ପୂରଣ କରିବେ ବୋଲି, କିନ୍ତୁ ତତ୍ ସହିତ ଯେତିକି ବେକାରୀ ସୃଷ୍ଟି ହେଉଛନ୍ତି ଆମ ରାଜ୍ୟରେ, ସେମାନଙ୍କୁ କିଭଳି ଭାବରେ ଠିକ୍ ଜାଗାରେ ଥଇଥାନ କରାଯାଇପାରିବ, ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଇପାରିବ, ସେ ଦିଗକୁ ସରକାର ଗୁରୁତ୍ୱ ଦିଅନ୍ତୁ। ତତ୍ ସହିତ ଯେତିକି ବି ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛନ୍ତି, ସେମାନେ ବାସ୍ତବରେ ଯେଉଁ ଦିଗକୁ ଆଧାର କରି ଓଡ଼ିଶା ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ, ସେ ଦିଗରେ କେତେ ଦୂର ସେମାନେ ନିୟମକୁ ପାଳନ କରିଛନ୍ତି, ସେ ଦିଗକୁ ଯଦି ତର୍ଜମା କରାଯିବ, ଅନେକ ନିଯୁକ୍ତିର ସୁଯୋଗ ମଧ୍ୟ ଆଗାମୀ ଦିନରେ ସୃଷ୍ଟି ହୋଇପାରିବ, ଏହା ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଦେବି ସମସ୍ତଙ୍କୁ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।